ତ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା difference between intrinsic and extrinsic semiconductor। ତ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ଟାଇପ୍ସ ଅଫ୍ ମ୍ୟାଟେରିଆଲ୍, ଯେଉଁଥିରେ ଥିଲା ଆମର କ'ଣ କଣ୍ଡକ୍ଟର, ସେମି କଣ୍ଡକ୍ଟର ଆଉ ଗୋଟେ ଇନ୍ସୁଲେଟର। ତ ଆଶା କରୁଛି ସେଗୁଡ଼ା ସବୁ କ୍ଲିଅର୍ ହେଇଯାଇଛି। ଏଥିରେ ଆଉ ସେଗୁଡ଼ାକ ଆଲୋଚନା କରିବାର ନାହିଁ। ଏଥିରେ ଆମେ ଟିକେ ଆଡ଼ଭାନ୍ସ ଯିବା, ଯେଉଁଟାକି କ'ଣ ଫାଷ୍ଟ ଆମେ ଜାଣିବା ଡିଫରେନ୍ସ। ଜାଣିବା ପୂର୍ବରୁ ଆମେ କୌଣସି ଜିନିଷର ଡିଫରେନ୍ସ ଜାଣିପାରୁ ତା ବିଷୟରେ ତ ନଲେଜ ହେବା ଦରକାର ନା। ତ ଇଣ୍ଟ୍ରିନ୍ସିକ୍ ଆଉ ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର ଭିତରେ ଡିଫରେନ୍ସ ଜାଣିବା ପୂର୍ବରୁ ଆମେ ଫାଷ୍ଟ ଜାଣିବା ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର କ'ଣ, ତାପରେ ଜାଣିବା ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର କ'ଣ। ତାପରେ ଏଇ ଏକ୍ସଟ୍ରିନ୍ସିକ୍ର ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଏନ୍ ଟାଇପ୍ ଆଉ ଗୋଟେ ହେଉଛି ପି ଟାଇପ୍। ଏଇ ଦୁଇଟାକୁ ବି ଜାଣିବା। ତାପରେ ଆମେ ଫାଇନାଲି ଜାଣିବା ଯେ ଡିଫରେନ୍ସ ବିଟୱିନ୍ ଇଣ୍ଟ୍ରିନ୍ସିକ୍ ଆଉ ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର, କାହିଁକିନା ଏଇଟା ଆମେ ଯେତେବେଳେ ଆଗକୁ ଡାୟୋଡ଼, ଟ୍ରାଞ୍ଜିଷ୍ଟର ଏଗୁଡ଼ା ସବୁ ପଢ଼ିବା, ଏଗୁଡ଼ା ସବୁ ଏଇଥିରେ କାମରେ ଲାଗିବ। ଏଇଟା ହେଉଛି ସେମିକଣ୍ଡକ୍ଟର ଫିଜିକ୍ସ ବେସ୍, ଯେଉଁଟାକି ବେସିକ୍। ଏଇଟା ନ ଜାଣିଲେ ଆମକୁ ଡାୟୋଡ଼ ହେଉ, ଟ୍ରାଞ୍ଜିଷ୍ଟର ହେଉ, ଯେତେ ବି ଆମର ଆଗକୁ ଆଗକୁ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଆସିବ, ଆମକୁ ସବୁ ବୁଝିବାକୁ କଷ୍ଟ ହେବ। ତ ଏଇଟା ହେଉଛି ଫଣ୍ଡା, ଏଇଟା ଜାଣିବା ନିହାତି ଦରକାର। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଆଉ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ତ ଧୈର୍ଯ୍ୟ ଧରିକି ଦେଖିବ, କାହିଁକିନା ମୁଁ ଏଥିରେ ଥିଓରି ପାର୍ଟ ବି ରଖିଛି। ଥିଓରି ପାର୍ଟ ରଖିବାର କାରଣ ହେଉଛି ଯଦି କିଏ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବି ଚାହିଁବ, ସିଏ ବି ଏଥିରୁ ନୋଟ୍ କରିକି ରଖିପାରିବ, ଯେଉଁଟାକି ଏକ୍ଜାମ୍ରେ ତାକୁ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓ ଆଗକୁ ବଢ଼େଇବା। ତ ପେସେନ୍ସ ଧରିକି, ଟିକେ ପେସେନ୍ସ ରଖିବାକୁ ପଡ଼ିବ, କାହିଁକିନା କିଛି ଶିଖିବାକୁ ହେଲେ ତ ସମୟ ଲାଗିବ ନା। ତ ଏମିତି ନୁହେଁ କି ଆମେ ଯେମିତି ସର୍ଟସ୍ ଦେଖୁଛେ ଗୋଟେ ମିନିଟ୍ରେ ଶିଖିଯିବା, ତ ସମୟ ଲାଗିବ। ସେଥିପାଇଁ ପେସେନ୍ସ ରଖିକି ବସିବାକୁ ପଡ଼ିବ। ଏଥିରେ ଆଗକୁ ବଢ଼ିବା। ଫାଷ୍ଟ ଜାଣିବା କ'ଣ ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର କ'ଣ। ତ ସେମିକଣ୍ଡକ୍ଟର ତୁମେ କ'ଣ ଜାଣିପାରିବ? ସେମିକଣ୍ଡକ୍ଟର କ'ଣ? ଯେଉଁଟାକି ଆମର କଣ୍ଡକ୍ଟର ଆଉ ଇନ୍ସୁଲେଟର ମଝିଟା, ମାନେ କ'ଣ ନୁହେଁ କି ତାକୁ କଣ୍ଡକ୍ଟର କହିପାରିବାନି, ଇନ୍ସୁଲେଟର କହିପାରିବାନି। ସେ କ'ଣ, ଯଦି ଟେମ୍ପରେଚର ତା'ର ବଢ଼ି ବଢ଼ିଯିବ, ସିଏ ଆଜ୍ ଏ କଣ୍ଡକ୍ଟର ବିହେଭ୍ କରିବ। ଯଦି 0 ଡିଗ୍ରୀ ସେଲସିୟସ୍ କିମ୍ବା -1 ହାରି, ସିଏ ଇନ୍ସୁଲେଟର ବିହେଭ୍ କରିବ। ତ ଯାହା ବି ଆମର ସେମିକଣ୍ଡକ୍ଟର ମ୍ୟାଟେରିଆଲ ଏକ୍ଜାମ୍ପଲ୍ କ'ଣ? କାର୍ବନ, ସିଲିକନ୍, ଜର୍ମାନିୟମ୍, ତ ଏମିତି ଆହୁରି ବି ଅଛି। ତ ଏଗୁଡ଼ା ହେଉଛି ଆମର କମନ୍ ସବୁ, ଆମେ ଯାହା ବି ଆମ ମୁହଁରୁ ବାହାରି ପଡ଼େ ଯେ ହଁ, କାର୍ବନ ଗୋଟେ ସେମିକଣ୍ଡକ୍ଟର, ସିଲିକନ୍, ଜର୍ମାନିୟମ୍। ତ ନର୍ମାଲି ଆମେ ଏବେ ସେମିକଣ୍ଡକ୍ଟର ଡିଭାଇସ୍ ଯେତେ ବି ଦେଖୁଛେ, ସବୁ ସିଲିକନ୍ ୟୁଜ୍ କରାହେଉଛି। ଆଗରୁ ସବୁ ଜର୍ମାନିୟମ୍ ୟୁଜ୍ କରାହେଉଥିଲା। ତ କାହିଁକି ସେ କାରଣ ଆମେ ଯେତେବେଳେ ଆଗକୁ କ୍ଲାସ୍ ବଢ଼ି ବଢ଼ି ଚାଲିବ, ସେଇ ଜିନିଷଟା ଆମେ ଡିସ୍କସ୍ କରିବା, କାହିଁକିନା ସିଲିକନ୍ର ଥର୍ମାଲ୍ ଷ୍ଟାବିଲିଟି ଅଧିକ। ଆଗରୁ ଜର୍ମାନିୟମ୍ ୟୁଜ୍ କରାହେଉଥିଲା। ଧୀରେ ଧୀରେ ଥର୍ମାଲ୍ ଷ୍ଟାବିଲିଟି ଆର ଅଧିକ ହେବ। ଯେହେତୁ ଜଣାପଡ଼ିଲା ଯେ ଥର୍ମାଲ୍ ଷ୍ଟାବିଲିଟି ସିଲିକନ୍ର ଅଧିକ, ତ ସିଲିକନ୍। ତାପରେ ସିଲିକନ୍ କ'ଣ ଗୋଟେ ଆବୁଣ୍ଡାଣ୍ଟ ଏଲିମେଣ୍ଟ, ସବୁଥିରେ ଆମକୁ ସିଲିକନ୍, ଏଇ ସ୍ୟାଣ୍ଡ ଗୁଡ଼ାକ ହେଉଛି ସବୁ ସିଲିକନ୍। ତ ସିଲିକନ୍ ବି ବହୁତ ମାତ୍ରାରେ ଅଛି, ସେଥିପାଇଁ ସିଲିକନ୍ ସବୁଥିରେ ୟୁଜ୍ ହେଲା। ସେଗୁଡ଼ା ସବୁ ଆମେ ଆଗକୁ ଜାଣିବା। ତ ଏଥିରେ ଫାଷ୍ଟ ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର କାହାକୁ କୁହାଯାଏ? ସେ କହୁଛି, A semiconductor in an extremely pure form is known as an intrinsic semiconductor. ତ ଯେତେ ବି ସେମିକଣ୍ଡକ୍ଟର, ଧର କାର୍ବନ, ସିଲିକନ୍, ଜର୍ମାନିୟମ୍, ଏସବୁ କ'ଣ ଗୋଟେ ଗୋଟେ ଏଲିମେଣ୍ଟ। ତ ଯେଉଁ ଏଲିମେଣ୍ଟ ପୁରା ପିଓର ଫର୍ମରେ ଅଛି, ମାନେ ସିଲିକନ୍ ମାନେ ସେଥିରେ ସିଲିକନ୍, ଆଉ କେଉଁ ବି ଆଟମ୍ କି ମଲିକୁଲ ନଥିବ। ଜର୍ମାନିୟମ୍ ମାନେ ସେଇଟା ଜର୍ମାନିୟମ୍ ପୁରା ପିଓର ଫର୍ମରେ, ସେଥିରେ ଅଲଗା କିଛି ବି ଇମ୍ପ୍ୟୁରିଟି। ଇମ୍ପ୍ୟୁରିଟି ମାନେ କ'ଣ? ଯେଉଁ ଖାଦ, ଧର ମୁଁ କହିବି ଗୋଲ୍ଡ, ଗୋଲ୍ଡରେ ଇମ୍ପ୍ୟୁରିଟି ମିଶାଇ ଦେଉଛନ୍ତି ମାନେ କ'ଣ? ଗୋଲ୍ଡରେ କପର ମିଶାଇ ଦେବେ, ଏଗୁଡ଼ା ସବୁ। ତ ପିଓର ଗୋଲ୍ଡ ମାନେ ସେ ଗୋଲ୍ଡରେ ଆଉ କିଛି ମିଶିନଥିବ। ସେମିତି ଯେଉଁ ପିଓର ସେମି କଣ୍ଡକ୍ଟରକୁ କୁହାଯାଏ କ'ଣ? ଇଣ୍ଟ୍ରିନ୍ସିକ୍ ସେମି କଣ୍ଡକ୍ଟର। ବୁଝିଲ? ଏଥିରେ ଆଉ କିଛି ବୁଝିବାର ନାହିଁ ଯେ ପିଓର ଇଣ୍ଟ୍ରିନ୍ସିକ୍ ସେମି କଣ୍ଡକ୍ଟର କ'ଣ, ଯେଉଁଟା ପିଓର ସେମି କଣ୍ଡକ୍ଟର, ଯେଉଁଥିରେ କିଛି ଖାଦ ନଥିବ, ଯେଉଁଟାକି ଖାଦକୁ ଆମେ ଇଂଲିଶରେ କହୁଛେ ଇମ୍ପ୍ୟୁରିଟି। ଏବେ ଜାଣିବା, ଆ ବିଷୟରେ ଟିକେ ଜାଣିବା। ଆ ବିଷୟରେ ଟିକେ ଜାଣିକି ତାପରେ ଏଇଟା ଡିସ୍କସ୍ କରିବା। ଏ ଫିଗରଟା, ଏଇଟା କ'ଣ କହୁଛି ସେ? In an intrinsic semiconductor, even at room temperature, hole electron pair are created. ତ ହୋଲ୍ ଆଉ ଇଲେକ୍ଟ୍ରନ୍ ପେୟାର କ'ଣ? ହୋଲ୍ ଆଉ ଇଲେକ୍ଟ୍ରନ୍ ପେୟାର ଶୁଣିକି କିଛି ଭୟ କରିବାର ନାହିଁ। ଦେଖ, ଗୋଟେ ସେମିକଣ୍ଡକ୍ଟର ଅଛି। ତ ପୂର୍ବ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ, ଗୋଟେ ହେଉଛି ଧର ତାର ଯେତେ ଅର୍ବିଟ୍ ଅଛି, ତାପରେ ଫାଇନାଲ୍ ବ୍ୟାଣ୍ଡ ହେବ କ'ଣ? ଭାଲେନ୍ସ ବ୍ୟାଣ୍ଡ। ତା ଉପରକୁ ଥିବ କ'ଣ? କଣ୍ଡକ୍ସନ୍ ବ୍ୟାଣ୍ଡ। ତ ଏଇ ଭାଲେନ୍ସ ବ୍ୟାଣ୍ଡରେ କ'ଣ ଆମର ଯେହେତୁ ସେମିକଣ୍ଡକ୍ଟର କ'ଣ ଫ୍ରି ଇଲେକ୍ଟ୍ରନ୍ ନଥାନ୍ତି, ସେଥିପାଇଁ କଣ୍ଡକ୍ସନ୍ ବ୍ୟାଣ୍ଡ ପୁରା ଖାଲି ଥାଏ। ତ ଏଇଟା ପୂର୍ବ ଭିଡ଼ିଓଟା ଦେଖିଲେ ତୁମେ କ୍ଲିୟର୍ ହେଇଯିବ। ତ ହୋଲ୍ ମାନେ କ'ଣ ନା ଯେତିକିବେଳେ ଏଇ ଦେଖ, ଗୋଟେ ଏଇଟା ଧର ଗୋଟେ ଏଲିମେଣ୍ଟ। ଏଲିମେଣ୍ଟରେ କ'ଣ ଇଲେକ୍ଟ୍ରନ୍ ପ୍ରୋଟନ୍ ଅଛନ୍ତି, ନ୍ୟୁଟ୍ରନ୍ ବି ଅଛି। ତ ଇଲେକ୍ଟ୍ରନ୍ ପ୍ରୋଟନ୍, ଆମ ନର୍ମାଲି କରେଣ୍ଟ କଣ୍ଡକ୍ସନ୍ ପାଇଁ ଇଲେକ୍ଟ୍ରନ୍ ହିଁ କଣ୍ଡକ୍ସନ୍ରେ ହେଲ୍ପ କରେ। ତ ଯେତିକିବେଳେ ଇଲେକ୍ଟ୍ରନ୍ ମୁଭ୍ ହେଇଯାଏ, ସେଇ ଜାଗାଟା ଖାଲି ହେଇଯାଏ। ତ ସେଇ ଜାଗାରେ କ'ଣ ସେ ମୁଭ୍ କରିଗଲା ମାନେ ସେ କ'ଣ ସେଇ ଜାଗାଟା ଖାଲି ହେଲା ମାନେ କ'ଣ ସେଠି ଗୋଟେ ହୋଲ୍ ରହିଲା। ଆଉ ସେଇ ହୋଲ୍ଟା ତ କଣ୍ଟିନ୍ୟୁସ୍ ରହିଲା ନା। ସେଠି ପୁଣି ଧର ଏଇ ଇଲେକ୍ଟ୍ରନ୍ଟା ସେଠି ଗଲା, ଏଠି ପୁଣି ଗୋଟେ ହୋଲ୍ ହେଲା। ତାପରେ ଏଇ ଇଲେକ୍ଟ୍ରନ୍ଟା ସେଠି ଗଲା, ଏଠି ଗୋଟେ ହୋଲ୍ ହେଲା। ତ ସେମିତି ଯେଉଁଠୁ ଗୋଟେ ଇଲେକ୍ଟ୍ରନ୍ ବାହାରିଲା, ସେଠି ହୋଲ୍ ରହିଲା। ସେଥିପାଇଁ ସେ କହୁଛି ନର୍ମାଲ୍ ଟେମ୍ପରେଚରରେ ବି, ନର୍ମାଲ୍ ଟେମ୍ପରେଚର ମାନେ କ'ଣ? 0 ଡିଗ୍ରୀରେ ସେମିକଣ୍ଡକ୍ଟର କ'ଣ ଆମର ଗୋଟେ ଇନ୍ସୁଲେଟର ଭଳିଆ ବିହେଭ୍ କରିବ। କିନ୍ତୁ ରୁମ୍ ଟେମ୍ପରେଚର ଧର 25 କି 27 ଡିଗ୍ରୀ ସେଲସିୟସରେ ସିଏ କ'ଣ, ସିଏ ବି କ'ଣ କିଛି କଣ୍ଡକ୍ଟ କରିବ, ପୁରା ପିଓର କଣ୍ଡକ୍ଟର ଭଳିଆ ବିହେଭ୍ କରିବନି, କିନ୍ତୁ ତାର କିଛି କଣ୍ଡକ୍ସନ୍ ଆସିବ, କାହିଁକିନା ସେମି କଣ୍ଡକ୍ଟର କଣ୍ଡକ୍ଟିଭିଟି ପୁରା ହାଇ ନୁହଁ। ସେଥିପାଇଁ ସେ କହୁଛି ସେଥିରେ କ'ଣ ହୋଲ୍ ଆଉ ଇଲେକ୍ଟ୍ରନ୍ ପେୟାର କ୍ରିଏଟ୍ ହେବ। ଯଦି ଆମେ ନର୍ମାଲ୍ ଟେମ୍ପରେଚର, ଯଦି ଜିରୋ ଟେମ୍ପରେଚର ହେବ, ତାହେଲେ ସେଥିରେ କିଛି ବି ଆମର ଇଲେକ୍ଟ୍ରନ୍ କ୍ରିଏଟ୍ ହୁଏନି, ମାନେ ସବୁ ଇଲେକ୍ଟ୍ରନ୍ କ'ଣ ଭାଲେନ୍ସ ବ୍ୟାଣ୍ଡରେ ହିଁ ଥାନ୍ତି, କିଛି କଣ୍ଡକ୍ସନ୍ ବ୍ୟାଣ୍ଡରେ ନଥାନ୍ତି। କିନ୍ତୁ ଯଦି ଆମେ ନର୍ମାଲ୍ ଟେମ୍ପରେଚର ମାନେ କ'ଣ, ଯଦି ଟେମ୍ପରେଚର ଏରାଉଣ୍ଡ 25, 27 ଡିଗ୍ରୀ ହେଇଯିବ, କିଛି ଇଲେକ୍ଟ୍ରନ୍ ଏଠିକି ପଳେଇବେ, ଯେଉଁଟାକି କଣ୍ଡକ୍ସନ୍ ବ୍ୟାଣ୍ଡକୁ ଧର କିଛି ପଳେଇବେ, ତାହେଲେ ଏଠି ହୋଲ୍ କ୍ରିଏଟ୍ ହେଇଗଲା। ସେଇଥିପାଇଁ ସେ କହୁଛି ଯେ ଯେଉଁ ଇଲେକ୍ଟ୍ରନ୍ ଏଠିକି ପଳେଇଲେ, ତାପରେ ତାଙ୍କ ଜାଗାରେ ତ ହୋଲ୍ ରହିଲା ନା। ସେଥିପାଇଁ ସେ କହୁଛି ନର୍ମାଲ୍ ଟେମ୍ପରେଚର, ରୁମ୍ ଟେମ୍ପରେଚର, ଯେଉଁଟା ନର୍ମାଲ୍ ରୁମ୍ ଟେମ୍ପରେଚର ମାନେ କେଉଁଟା, ଆମ୍ବିଏଣ୍ଟ ଟେମ୍ପରେଚରରେ ଆମର କ'ଣ ଇଲେକ୍ଟ୍ରନ୍ ଆଉ ହୋଲ୍ ପେୟାର କ୍ରିଏଟ୍ ହୁଅନ୍ତି, ସେ କଥା ସେ କହୁଛି। ତ ଏଥିରେ କିଛି ଏତେ କିଛି ଏଇଟା କିଛି ଗୋଟେ କମ୍ପ୍ଲେକ୍ସ ପାଠ ନୁହଁ, ଧୈର୍ଯ୍ୟ ଧରିକି ବସିଲେ ଆମେ ସବୁ ଜିନିଷ ବୁଝିପାରିବା। ଏବେ ଯିବା second point. When electric field is applied across an intrinsic semiconductor, the current conduction takes place by two process, namely by free electron and holes, as shown in figure. ତ ଏଇ ଫିଗରରେ ସେ ଦେଖାଉଛି, ଦେଖ, ଯେତେବେଳେ କରେଣ୍ଟ ଫ୍ଲୋ ନର୍ମାଲ ଟେମ୍ପରେଚରରେ କ'ଣ ହେଉଛି ନା, ଦେଖ, ଏଇଟା ହେଉଛି କ'ଣ ସବୁ ଇଲେକ୍ଟ୍ରନ୍ ଆଉ ସେ ଏଇଟା ହେଉଛି ସବୁ ହୋଲ୍। ସେ କହୁଛି ଧର ନର୍ମାଲ ଟେମ୍ପରେଚର ତ 25 ଡିଗ୍ରୀ କି 27 ଡିଗ୍ରୀ, ତୁମେ ଯେଉଁଟାକୁ ବି ମାନୁଛ ଆମ୍ବିଏଣ୍ଟ ଟେମ୍ପରେଚର, ଏଇ ଟେମ୍ପରେଚରରେ କ'ଣ ହୁଏ? ଏଥିରେ ହୋଲ୍ ଆଉ ଇଲେକ୍ଟ୍ରନ୍ କ'ଣ କ୍ରିଏଟ୍ ହୁଏ। ତ ଆମେ ଯେତେବେଳେ ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ ଦେବା, ମାନେ ଗୋଟେ ବ୍ୟାଟେରୀ ଲଗେଇବା, ପୋଟେନ୍ସିଆଲ୍ ଡିଫରେନ୍ସ ଦେବା, ତାହେଲେ କ'ଣ ଇଲେକ୍ଟ୍ରନ୍ ଗୁଡ଼ା କ'ଣ ପଜିଟିଭ୍ ଆଡ଼ିକି ମୁଭ୍ କରିବା ଓ ହୋଲ୍ ଗୁଡ଼ା କ'ଣ ନେଗେଟିଭ୍ ଆଡ଼ିକି ମୁଭ୍ କରିବେ। କିନ୍ତୁ ତାହେଲେ ତୁମେ କହିବ ହୋଲ୍ ମାନେ କ'ଣ ଏଇ କଣ୍ଡକ୍ଟରରେ ବି ହୋଲ୍ ମୁଭ୍ କରିବେ ନା? କାହିଁକି ନା ଦେଖ, ଆକ୍ଚୁଆଲି ଯେଉଁ ଏଇ ମ୍ୟାଟେରିଆଲର ଆଉଟ୍ ସାଇଡ଼୍ରେ ଯେଉଁ କରେଣ୍ଟ ଫ୍ଲୋ ହେବ ନା, କରେଣ୍ଟ ଫ୍ଲୋ କ'ଣ ନେଗେଟିଭରୁ ପଜିଟିଭ୍ ସବୁବେଳେ, ସରି, ଇଲେକ୍ଟ୍ରନ୍ ଫ୍ଲୋ ନେଗେଟିଭରୁ ପଜିଟିଭ୍, କରେଣ୍ଟ ଫ୍ଲୋ କ'ଣ ପଜିଟିଭରୁ ନେଗେଟିଭ୍, ତାର ଅପୋଜିଟ୍ ଡିରେକ୍ସନରେ। ଆକ୍ଚୁଆଲି ଯେଉଁ କରେଣ୍ଟ ଫ୍ଲୋ ହୁଏ ସେଇଟା ଇଲେକ୍ଟ୍ରନ୍ ଯୋଗୁଁ, କଣ୍ଡକ୍ଟରରେ ଯେଉଁ ଫ୍ଲୋ ହୁଏ ଇଲେକ୍ଟ୍ରନ୍। କିନ୍ତୁ ଏଇ ଯେଉଁ ମ୍ୟାଟେରିଆଲରେ ତାହେଲେ ସେ କାହିଁକି କହୁଛି ହୋଲ୍ ଯୋଗୁଁ ବି କରେଣ୍ଟ ଫ୍ଲୋ ହୁଏ? ଏଇଟା ଦେଖ, ଏଇଟା ହେଲା କ'ଣ ଇଲେକ୍ଟ୍ରନ୍। ତ ଇଲେକ୍ଟ୍ରନ୍ ଇଆଡ଼େ ମୁଭ୍ କଲା, କ'ଣ ସେ ପଜିଟିଭ୍ ଆଡ଼କୁ ଆଟ୍ରାକ୍ଟ ହେଲା। ହୋଲ୍ କ'ଣ କରିବ? ନେଗେଟିଭ୍ ଆଡ଼କୁ। ହୋଲ୍ ହେଉଛି କ'ଣ ପଜିଟିଭ୍ ଚାର୍ଜ, ଯେହେତୁ ଇଲେକ୍ଟ୍ରନ୍ ଏଠୁ ବାହାରି ପଡ଼ିଛି, ଏଇଟା ହେଉଛି ପଜିଟିଭ୍ ଚାର୍ଜ, ତ ଇଏ କ'ଣ ନେଗେଟିଭ୍ ଆଡ଼କୁ ମୁଭ୍ କରିବ। କିନ୍ତୁ ଯେତିକିବେଳେ ସିଏ ଏଇ ବି ପୋଜିସନକୁ ଆସିବ ନା, ଏଇ ବି ପୋଜିସନକୁ ଆସିଲା ଫଳରେ ଏଇଠି ଏଇଟା ନେଗେଟିଭ୍ ଚାର୍ଜ ଯେହେତୁ ଏଠି ଯେଉଁ ଇଲେକ୍ଟ୍ରନ୍ ଥିବ ସିଏ କ'ଣ କରିବ? ଏଇ ହୋଲ୍ ସହିତ କମ୍ବାଇନ୍ ହେଇଯିବ, କମ୍ବାଇନ୍ ହେଇଯିବ। କମ୍ବାଇନ୍ ହେଇଗଲା ପରେ ଆଉ ହୋଲ୍ଟା ଏଇଠି ନ୍ୟୁଟ୍ରାଲ୍ ହେଇଗଲା, ଆଉ ହୋଲ୍ଟା ବାହାରକୁ ଗଲାନି, ଏଇ ଏଲିମେଣ୍ଟ ଭିତରେ ହିଁ ହୋଲ୍ ଖାଲି ମୁଭ୍ କଲା। କିନ୍ତୁ ଯେହେତୁ ଏଇ ଯେଉଁ ତା ମାନେ ଦେଖ, ମୁଁ କହିବି ଏଇ ହୋଲ୍ଟା ଏଠି ନ୍ୟୁଟ୍ରନ୍ ଆମର ଇଲେକ୍ଟ୍ରନ୍ ସହିତ କ'ଣ କମ୍ବାଇନ୍ ହେଇଗଲା। ତାପରେ ଯେଉଁ କ'ଣ ହେବ ନା, ଏଇଠି ଯେଉଁ ଇଲେକ୍ଟ୍ରନ୍ ଥିବ, ଲୁଜଲି ଇଲେକ୍ଟ୍ରନ୍, ସିଏ କ'ଣ କରିବ? ଆ ଦ୍ୱାରା ପୁଣି ଆଟ୍ରାକ୍ଟ ହେଇଯିବ, ଯେହେତୁ ପଜିଟିଭ୍ ଚାର୍ଜ ଏଠି ଅଛି। ପୁଣି ଏଠି ଗୋଟେ ହୋଲ୍ କ୍ରିଏଟ୍ ହେଲା। ସେମିତି ଏଠି ଯେତେ ହୋଲ୍ ଏଠି କମ୍ବାଇନ୍ ହେଉଥିବ, ଏଠି ସେତେ ହୋଲ୍ ଏଠି କ୍ରିଏଟ୍ ହେଉଥିବ। ତ ଫାଇନାଲି କ'ଣ ଗୋଟେ କଣ୍ଟିନ୍ୟୁଅସ୍ ହୋଲ୍ ଯୋଗୁଁ ହିଁ କରେଣ୍ଟ ଏଠି ଫ୍ଲୋ ହେଉଛି, ସେଥିପାଇଁ ଏଟାକୁ ହୋଲ୍ କରେଣ୍ଟ କୁହାହେଉଛି, କରେଣ୍ଟ ଡ୍ୟୁ ଟୁ ହୋଲ୍। କିନ୍ତୁ ଆକ୍ଚୁଆଲି ଯଦି ଦେଖିବା, କରେଣ୍ଟ ହେଉଛି କ'ଣ ଇଲେକ୍ଟ୍ରୋନିକ୍ କରେଣ୍ଟ, ଯେଉଁଟାକି ଇଲେକ୍ଟ୍ରନ୍ ଯୋଗୁଁ ହିଁ ଫ୍ଲୋ କରେ। କିନ୍ତୁ ଯେହେତୁ ଏଥିରେ ହୋଲ୍ର କ'ଣ ବହୁତ ପ୍ରାୟୋରିଟି ରହୁଛି, ସେଥିପାଇଁ ଏଟାକୁ ହୋଲ୍ କରେଣ୍ଟ ବି ଆମେ କହୁଛେ, କରେଣ୍ଟ ଡ୍ୟୁ ଟୁ ହୋଲ୍। ଏବେ second point, sorry, third point, the free electrons are produced due to the breaking up of some covalent bonds by thermal energy. ସେ କହୁଛି ଫ୍ରି ଇଲେକ୍ଟ୍ରନ୍ ତାହେଲେ କାହିଁ ତିଆରି ହେଉଛି? ଦେଖ, ଯାହା ବି ଆମର ମ୍ୟାଟେରିଆଲ୍ ଅଛି ନା, ଦେଖ, ଏଇ ଯେଉଁ ଫିଗରଟା ତୁମେ ଦେଖିବ, ଏଇ ଯେଉଁ ଫିଗରଟା, ଏଇଟା ଧର ଗୋଟେ ଆର୍ସେନିକ୍, ଏଇଟା ହେଉଛି ଜର୍ମାନିୟମ୍। ତ ଜର୍ମାନିୟମ୍ ହେଉଛି ଆମର ଯେତେ ବି ସେମି କଣ୍ଡକ୍ଟର ଡିଭାଇସ୍ ଅଛି ସବୁ ଗୋଟେ ଗୋଟେ କ'ଣ ନା କୋଭାଲେଣ୍ଟ ବଣ୍ଡ। ଧର ଜର୍ମାନିୟମ୍, ଏଇଟା ଜର୍ମାନିୟମର ଗୋଟେ ଆଟମ୍, ତାର ଚାରିଟା, ମାନେ ଚାରିଟା ଆଟମ୍, ଚାରିଟା ଇଲେକ୍ଟ୍ରନ୍ କ'ଣ ଭାଲେନ୍ସ ଇଲେକ୍ଟ୍ରନ୍ ଚାରିଟା। ତ ଆଉ ଗୋଟେ ସେମିତି ଜର୍ମାନିୟମର ଆଟମ୍, ତାର ସେମିତି ଚାରିଟା ଭାଲେନ୍ସ ଇଲେକ୍ଟ୍ରନ୍ ଥିବ, ସେ ଆ ସହିତ ଏଠି ସେମିତି ଇଏ ଗୋଟେ ଆ ସହିତ, ମାନେ ଗୋଟେ ଆଟମ୍ ଚାରିଟା ଗୋଟେ ଜର୍ମାନିୟମର ଆଟମ୍ ସେ ସେମିତି ତା ପଡ଼ୋଶୀ ଆଟମ୍ ସହିତ ଏମିତି ବଣ୍ଡ କରିଥିବ, ମାନେ ଇଲେକ୍ଟ୍ରନ୍ ପରସ୍ପର ସହିତ ଏମିତି ବାନ୍ଧି ହେଇକି ଥିବେ ହେଲା। ତ ଏଇଟାକୁ କୁହାଯାଏ କୋଭାଲେଣ୍ଟ ବଣ୍ଡ। ସେଥିପାଇଁ ସେ କହୁଛି, ତ କ'ଣ ହେଉଛି ନା, ଯେତେବେଳେ ଆମେ ଟେମ୍ପରେଚର ବଢ଼ୁଛି ନା, ତ ସେଇ ସମୟରେ କ'ଣ ହେଉଛି, ଯେତେବେଳେ ଟେମ୍ପରେଚର ବଢ଼ୁଛି, ଏ ଯେଉଁ କୋଭାଲେଣ୍ଟ ବଣ୍ଡ, ଏଇଟା ଦେଖ, ଏଇଟା ହେଉଛି ଜର୍ମାନିୟମ୍। ତ ଜର୍ମାନିୟମ୍ ଗୋଟେ ଜର୍ମାନିୟମ୍ ଆଟମ୍ ଏଠି ଅଛି, ସେମିତି ଜର୍ମାନିୟମ୍ ଆଟମ୍ ଗୋଟେ ଏଲିମେଣ୍ଟରେ ମାନେ କ'ଣ ଅଗଣିତ ଆଟମ୍ ଅଛନ୍ତି, ଯେଉଁ କହୁଛ ପରମାଣୁ। ତ ଗୋଟେ ଜର୍ମାନିୟମ୍ ସହିତ ଦେଖ ତା ଦେହରେ ଯେତେ ପରମାଣୁ ଅଛି ସବୁ କୋଭାଲେଣ୍ଟ ବଣ୍ଡ ତିଆରି କରିଛନ୍ତି, କାହିଁକିନା ଗୋଟେ ଜର୍ମାନିୟମ୍ ଯେଉଁ ଚାରିଟା ଭାଲେନ୍ସ ଇଲେକ୍ଟ୍ରନ୍, 1, 2, 3, 4, ତ ଆ ସହିତ ଧର ଇଏ ଗୋଟେ ଆଟମ୍, ଇଏ ଗୋଟେ ଆଟମ୍ ଆ ସହିତ କୋଭାଲେଣ୍ଟ କଲା, ଇଏ ଗୋଟେ ଆଟମ୍ ଆ ସହିତ କୋଭାଲେଣ୍ଟ କଲା, ସେମିତି ଏ ଆଟମ୍ରେ ବି ଏପଟେ ଥିବ, ସବୁ ଆଟମ୍ ସମସ୍ତଙ୍କ ସହିତ କୋଭାଲେଣ୍ଟ କରି ଗୋଟେ ବଣ୍ଡ ତିଆରି କରିଛନ୍ତି। କିନ୍ତୁ ଯେତେବେଳେ ଏଇଟା ହିଟ୍ ହେଉଛି, ସେ କ'ଣ ହେଉଛି, ଧର ସବୁରୁ ଗୋଟେ ଗୋଟେ ଇଲେକ୍ଟ୍ରନ୍ ବାହାରିକି ଧର କଣ୍ଡକ୍ସନ୍ ବ୍ୟାଣ୍ଡକୁ ପଳାଉଛି, ତାହେଲେ ଏଇ ଜାଗାରେ କ'ଣ ହୋଲ୍ ରହିଲା। ସେଇ କଥା ସେ କହୁଛି ଯେ ଟେମ୍ପରେଚର ବଢ଼ିଲା ମାନେ କ'ଣ ହେଉଛି ନା, ଯେହେତୁ କୋଭାଲେଣ୍ଟ ବଣ୍ଡ ଭାଙ୍ଗିକି ସେଇଥିରୁ ଆମର କ'ଣ ନା ଇଲେକ୍ଟ୍ରନ୍ ଆଉ ହୋଲ୍ କ୍ରିଏଟ୍ ହେଉଛି। ସେ ତାପରେ ସେ କହୁଛି, at the same time holes are created in the covalent bond. ତ ସେମ୍ ଟାଇମ୍ ଯଦି ଗୋଟେ ଇଲେକ୍ଟ୍ରନ୍ ପଳେଇଲା, ତାହେଲେ କ'ଣ ସେଇ ଜାଗାଟା ଯେଉଁ ଖାଲି ରହିଲା, ସେଇଟା ହୋଲ୍ ହେଲା। ଆଉ ଫୋର୍ଥ ପଏଣ୍ଟ କହୁଛି, under the influence of electric field, conduction through the semiconductor is by the free electron and holes. ତ ଯେଉଁଟା ମୁଁ ତୁମକୁ ଏଇନା ବୁଝେଇଲି କି ଏଇ ଯେଉଁ ଯଦି ଆମେ ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ ଏଠି ଆଡ଼୍ କରିବା, ତାହେଲେ କ'ଣ କରେଣ୍ଟ ଫ୍ଲୋ ହେବ। ତ ସେଇ ଜିନିଷଟା ହିଁ ଏଠି ଇଏ କ'ଣ ଲେଖିଛି, ଯେଉଁଟା ମୁଁ ତୁମକୁ ଏଇନା ଜଷ୍ଟ ବୁଝେଇଲି। Therefore, the total current inside the semiconductor is the sum of current due to free electron and holes. ତ ଯେହେତୁ ଟେମ୍ପରେଚର ବଢ଼ିଲେ both hole and electron both create ହେଉଛନ୍ତି, ତ ଯାହା ବି କରେଣ୍ଟ ଫ୍ଲୋ ହେଉଛି, ସେ କରେଣ୍ଟଟା ବି due to hole and electron ବୋଲି ଆମେ କହିବା, ଖାଲି ଇଲେକ୍ଟ୍ରନ୍ ବୋଲି କହିବାନି। ଏବେ ନେକ୍ସଟ ଯିବା। ତ ଏବେ ଜାଣିଲ ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର କ'ଣ, ବୁଝିପାରିଲ ତ? ତ ଏବେ ଯଦି କିଏ କହିବ ଯେ ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର କ'ଣ, ତାହେଲେ ତୁମେ କହିବ, a semiconductor in an extremely pure form is known as intrinsic semiconductor. ତାହେଲେ କିଏ ଯଦି ପଚାରିବ ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର କରେଣ୍ଟ ଫ୍ଲୋ କେଉଁ ଯୋଗୁଁ, କେଉଁଥିପାଇଁ ହୁଏ, ତୁମେ କହିବ intrinsic semiconductor current flow both electron ଆଉ ହୋଲ୍ ଯୋଗୁଁ ହୁଏ। ତ ହୋଲ୍ କ'ଣ ଜାଣିପାରିଲ? ଯେତିକିବେଳେ ବି ଆମେ କୌଣସି ସେମିକଣ୍ଡକ୍ଟର ଯଦି ଟେମ୍ପରେଚର ବଢ଼ିବ କିମ୍ବା ତାକୁ ଏକ୍ସଟ୍ରା ଆମେ ଏନର୍ଜି ଦେବା, ତାହେଲେ କ'ଣ ହେବ? ସେ ଯେଉଁ କୋଭାଲେଣ୍ଟ ବଣ୍ଡ ଏଇଠି ଯେଉଁ ଦେଖ, ଏଇଠି ଯେଉଁ କୋଭାଲେଣ୍ଟ ବଣ୍ଡ ଅଛି, ଧର ଏଇଟା ଜର୍ମାନିୟମ୍, ସିଲିକନ୍ର ବି ସେମିତି ଥିବ, ସିଲିକନ୍ ବି ସେମିତି ଚାରିଟା ଥିବ। ତ ଏଇଟା ଯେଉଁ ଜର୍ମାନିୟମ୍ ଅଛି, ଜର୍ମାନିୟମର ସେମିତି ସିଏ ଜର୍ମାନିୟମରେ କ'ଣ କେତେ ଆଟମ୍ ଅଛି? ଗୋଟେ ଗୋଟେ ଏଡ଼ିକି ଟିକେ ପିସ୍ର ଜର୍ମାନିୟମ୍ ନେଲେ ସେଥିରେ ଅଗଣିତ ଆଟମ୍ ଥିବ। ତ ସେମିତି ପ୍ରତ୍ୟେକ ଆଟମ୍ ପ୍ରତ୍ୟେକ ଆଟମ୍ ସହିତ ସହ ସଂଯୋଜକ ଯେଉଁଟା କୋଭାଲେଣ୍ଟ ବଣ୍ଡ କରିକି, କୋଅପରେଟ୍ କରିକି, ଯେଉଁଟା ସେ ଭାଲେନ୍ସ ଇଲେକ୍ଟ୍ରନ୍ ଗୁଡ଼ା ପରସ୍ପର ସହିତ ବଣ୍ଡିଙ୍ଗ କରିକି ଅଛନ୍ତି। କିନ୍ତୁ ଯେତେବେଳେ ଟେମ୍ପରେଚର ହେଉଛି, ଇଲେକ୍ଟ୍ରନ୍କୁ କ'ଣ ଏନର୍ଜି ମିଳିଯାଉଛି, ଇଲେକ୍ଟ୍ରନ୍ କ'ଣ ସିଏ ମୁଭ୍ କରିଯାଉଛି। ଯେଉଁଠୁ ଇଲେକ୍ଟ୍ରନ୍ ମୁଭ୍ କଲା, ସେଠି ହୋଲ୍ ହେଇଗଲା। ତେଣୁ ଆମେ ଯେତେବେଳେ ଟେମ୍ପରେଚର ବଢ଼ୁଛି, ଗୋଟେ ହୋଲ୍ ବି କ୍ରିଏଟ୍ ହେଉଛି, ତା ସହିତ ଗୋଟେ ଇଲେକ୍ଟ୍ରନ୍ କ୍ରିଏଟ୍ ହେଉଛି। ଆଉ ସେଇ ଇଲେକ୍ଟ୍ରନ୍ ଗୁଡ଼ାକୁ ଯଦି ଆମେ ଏକ୍ସଟ୍ରା କୁଆଡ଼େ ଗୋଟେ ଭୋଲ୍ଟେଜ୍ ଦେବା, ତାହେଲେ ସେ ଫ୍ଲୋ କରୁଛି। ସେଥିପାଇଁ ସେ କରେଣ୍ଟଟା ଫ୍ଲୋ ହେଉଛି। ହେଲା, ଏଇଟା ହେଲା ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର। ଏବେ ଆମେ ଜାଣିବା, ତ ଏଇ ଲେଖା ଗୁଡ଼ାକ କ'ଣ ନା ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଏଗୁଡ଼ା ମୁଁ ରଖିଛି। ଏବେ ଜାଣିବା ଆମେ ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର। ସେ କହୁଛି, the intrinsic semiconductor has little current conduction capacity at room temperature. ସେ କହିଲା କ'ଣ ହେଲା ନା ଯେଉଁ ଆଜ୍ ଏ ସେମିକଣ୍ଡକ୍ଟର ବିହେଭ୍ କରେ, କିନ୍ତୁ ଯଦି ଆମେ ସେଥିରେ ଟିକେ ବି ଟେମ୍ପରେଚର ବଢ଼ାଇବା, ସେ ଆଜ୍ ଏ କଣ୍ଡକ୍ଟର ଭଳିଆ ବିହେଭ୍ କରେ, କିନ୍ତୁ କରେଣ୍ଟ କଣ୍ଡକ୍ସନ୍ ବହୁତ ମିନିମମ୍। ତ ସେତିକି କରେଣ୍ଟରେ ଆମର କୌଣସି କାମ ହେବନି। ତେଣୁକରି ଆମେ ତାକୁ ଇଲେକ୍ଟ୍ରୋନିକ୍ ସର୍କିଟ୍ ପାଇଁ ଯେଉଁ କମ୍ପୋନେଣ୍ଟ ପାଇଁ ବ୍ୟବହାର କରିବା ପାଇଁ ସେଥିରେ ତା'ର କଣ୍ଡକ୍ସନ୍ ପରିମାଣ ବଢ଼ାଇବାକୁ ପଡ଼ିବ। ତ କଣ୍ଡକ୍ସନ୍ ପରିମାଣ ବଢ଼ାଇବାକୁ ହେଲେ ସେଥିରେ ଆମେ କିଛି ଖାଦ୍ୟ ବ୍ୟବହାର କରୁଛେ। ଯେମିତି ଧର ମୁଁ କହିବି ସୁନା। ଧର ଆମେ ସୁନା ସମସ୍ତେ କିଣୁଥିବ। ସୁନାକୁ କ'ଣ ସେଥିରେ ଲାଭ ବଢ଼ାଇବା ପାଇଁ କିନ୍ତୁ ତାକୁ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ସେଥିରେ କ'ଣ ତମ୍ବା ମିଶା ହେଉଛି। ସେମିତି ଏଥିରେ ତା'ର କଣ୍ଡକ୍ସନ୍ ବଢ଼ାଇବା ପାଇଁ ସେଥିରେ ଆମେ କ'ଣ କିଛି ଇମ୍ପ୍ୟୁରିଟି ମିଶାଇବା। ଇମ୍ପ୍ୟୁରିଟି କାହିଁ ମିଶାଇବା? ମିଶାଇବା ଦ୍ୱାରା କ'ଣ ହେଉଛି ନା ସେଥିରେ ଆମେ ଇଲେକ୍ଟ୍ରନ୍ର ପରିମାଣ, ଯେଉଁ ଫ୍ରି ଇଲେକ୍ଟ୍ରନ୍ର ପରିମାଣ ଆମେ ଏଥିରେ ବଢ଼ାଇ ଦେଉଛେ। ସେଥିପାଇଁ ସେ କହୁଛି ଯେ ଯେହେତୁ ଆମର pure semiconductor normal room ଟେମ୍ପରେଚରରେ ସେଥିରେ ସଫିସିଏଣ୍ଟ କରେଣ୍ଟ ଫ୍ଲୋ ହୁଏନି, ତ ଆମକୁ ସେଇଟାକୁ ଆମେ ଯେତିକି ସେଇଟାକୁ ବ୍ୟବହାର ଉପଯୋଗୀ କରିବା ପାଇଁ ସେଥିରେ ଆମେ କିଛି ଏକ୍ସଟ୍ରା ଖାଦ୍ୟ ଆଡ଼୍ କରୁଛେ, ଯେଉଁଟାକି ଇମ୍ପ୍ୟୁରିଟି। ତ ସେଇ ଇମ୍ପ୍ୟୁରିଟି ଆଡ଼୍ କରିବା ପରେ ସେଇଟାକୁ କୁହାଯାଏ ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର। ଏବେ ସେକେଣ୍ଡ ପଏଣ୍ଟ ସେ କ'ଣ କହୁଛି? To be useful in electronic device, ତ ଇଲେକ୍ଟ୍ରୋନିକ୍ ଡିଭାଇସ୍ର ବ୍ୟବହାର ପାଇଁ the pure semiconductor must be altered so as to significantly increase its conducting property. ତ ସେ କହୁଛି ଆମେ ଯଦି ଇଲେକ୍ଟ୍ରୋନିକ୍ ଡିଭାଇସ୍ ପାଇଁ ୟୁଜ୍ କରିବା, ତାହେଲେ ପିଓର ସେମିକଣ୍ଡକ୍ଟରକୁ କିଛି ଗୋଟେ ଚେଞ୍ଜ କରିବା, ଆଣି ସେଥିରେ କିଛି ଚେଞ୍ଜ କରିବାର ଅଛି, ଯେଉଁଟାକି ତାର କଣ୍ଡକ୍ସନ୍ ପ୍ରପର୍ଟି ବଢ଼େଇ ପାରିବ। ତାପରେ ସେ କହୁଛି, this is achieved by adding a small amount of suitable impurity to a semiconductor. ସେ କହୁଛି କ'ଣ, ତାହେଲେ ସେମି କଣ୍ଡକ୍ଟର ଆମେ କିଛି ଧର ସିଲିକନ୍ରେ ଅଲଗା କିଛି ମେଟେରିଆଲ୍ ମିଶାଇ ପାରିବା। ତ ଏଇନା ଜାଣିବା କ'ଣ କ'ଣ ଯେଉଁଟା ସିଲିକନ୍ର କ'ଣ ନର୍ମାଲି ଯେତେ ବି ସେମି କଣ୍ଡକ୍ଟର ସବୁର ଭାଲେନ୍ସ ଇଲେକ୍ଟ୍ରନ୍ କ'ଣ ଚାରିଟା ଲେଖେ ଭାଲେନ୍ସ ଇଲେକ୍ଟ୍ରନ୍ ଥାଏ। ଭାଲେନ୍ସ ଇଲେକ୍ଟ୍ରନ୍ ମାନେ କ'ଣ? ତାର ଯେଉଁ ଆଉଟର ମୋଷ୍ଟ ଇଲେକ୍ଟ୍ରନ୍। ଧର ମୁଁ କହିବି ସିଲିକନ୍, ସିଲିକନ୍ର କ'ଣ ଆଟମିକ୍ ନମ୍ବର କ'ଣ 14। ତ ଏଇଟା ଧର ସିଲିକନ୍ ହେଲେ ଫାଷ୍ଟ ରହିବ କ'ଣ ଦୁଇଟା, ତାପରେ ରହିବ କ'ଣ ଆଠଟା, 1, 2, 3, 4, 5, 6, 7, 8, ତାପରେ ରହିବ କ'ଣ ଚାରିଟା। ଯେତେ ବି ସେମି କଣ୍ଡକ୍ଟର ଦୁନିଆରେ ଅଛି, ସବୁର କ'ଣ ନା ସବୁର ଭାଲେନ୍ସ ବ୍ୟାଣ୍ଡରେ ଚାରିଟା ଇଲେକ୍ଟ୍ରନ୍ ଥାଆନ୍ତି।
ତ କାର୍ବନରେ ସେମିତି ଦେଖୁନ, କାର୍ବନରେ ହେଉଛି 6, ତାହେଲେ ପ୍ରଥମରେ ରହିଲେ 2, ତାପରେ ରହିବେ 4। କିନ୍ତୁ ତୁମେ କହିବ, ତାହେଲେ କାର୍ବନକୁ କାହିଁ ୟୁଜ୍ କରାହେଉନି ସେମି କଣ୍ଡକ୍ଟର ଡିଭାଇସ୍ରେ? କାହିଁକିନା କାର୍ବନଟା ଯେହେତୁ କାର୍ବନର ଯେଉଁ ବ୍ୟାଣ୍ଡ ଗ୍ୟାପ୍ ନା, ସେଇଟା ବହୁତ ଅଧିକ। ଯେମିତି ଆମର ଇଲେକ୍ଟ୍ରୋନରେ ଧର ମୁଁ କହିବି ବ୍ୟାଣ୍ଡ ଗ୍ୟାପ୍ କାହିଁକି ବହୁତ ଅଧିକ, ଦେଖ, ଏଇଟା ଧର ନ୍ୟୁକ୍ଲିୟସ୍ ରହିଲା, ତା ଚାରିପଟେ ନ୍ୟୁକ୍ଲିୟସ୍ରେ କ'ଣ କ'ଣ ରହିଲେ? ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ ରହିଲେ, ତା ଚାରିପଟେ ଇଲେକ୍ଟ୍ରନ୍ ବୁଲିଲା। ତ ଯେତେ ନ୍ୟୁକ୍ଲିୟସ୍ର ପାଖକୁ ରହିବେ ନା, ସେ ଯେତେ ଇଲେକ୍ଟ୍ରନ୍ ଗୁଡ଼ା ନ୍ୟୁକ୍ଲିୟସ୍ର ପାଖକୁ ରହିବେ, ଫାଷ୍ଟ ଅର୍ବିଟ୍ର ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସ୍ ସହିତ ତାର ଯେଉଁ ଆଟ୍ରାକ୍ସନ୍ ଫୋର୍ସ ନ୍ୟୁକ୍ଲିୟରର ଅଧିକ ଥାଏ, ତା ପରରୁ ତାଠୁ ଟିକେ କମିଯାଏ। ଯେତେ ଉପରକୁ ଯିବ, ଏ ଯେଉଁ ନ୍ୟୁକ୍ଲିୟସ୍ର ଫୋର୍ସଟା ଏଇ ଇଲେକ୍ଟ୍ରନ୍ ପ୍ରତି କମି କମିଯିବ। ତ କାର୍ବନରେ କ'ଣ ହେଉଛି ନା, ଏଇଟା ପୁରା ପାଖରେ ରହୁଛି, ସେକେଣ୍ଡ ଅର୍ବିଟ୍ରେ ରହୁଛି। କିନ୍ତୁ ସିଲିକନରେ ଥାର୍ଡ଼ ଅର୍ବିଟ୍, ଆମର ଜର୍ମାନିୟମରେ ଫିଫ୍ଥ ଅର୍ବିଟ୍ରେ ରହୁଛି, ସରି, ଜର୍ମାନିୟମରେ ଫୋର୍ଥ ଅର୍ବିଟ୍ରେ ରହୁଛି। ତ ସେମିତି ଜର୍ମାନିୟମର ହେଉଛି 32 ନା ଆଟମିକ୍ ନମ୍ବର, ସେଥିପାଇଁ ସେଥିରେ ଫୋର୍ଥ ଅର୍ବିଟ୍ରେ ରହୁଛି। କାହିଁକିନା 2 8 2 8 18, ତାପରେ ସେଥିରେ ରହିବ ଯାଇକି 4, ତ ସେଇଟା ଫୋର୍ଥ ଅର୍ବିଟ୍। ତ ଦୂରେଇ ଦୂରେଇ ଗଲେ ଆମକୁ କମ୍, ଆମେ ଯଦି ଏନର୍ଜିରେ, କମ୍ ଏନର୍ଜିରେ ସେଥିରୁ ଇଲେକ୍ଟ୍ରନ୍ ଆମେ ଏଇ ଯେଉଁ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଆମେ ସେଇ ଇଲେକ୍ଟ୍ରନ୍ଟାକୁ କ'ଣ ପଠାଇ ପାରୁଛେ। ତ ସେଇଆ ସେ କହୁଛି ଯେ ଆମେ ଯେତେବେଳେ ତାକୁ ୟୁଜଫୁଲ୍ କରିବା ପାଇଁ ସେଥିରେ କିଛି ଖାଦ୍ୟ ଆଡ଼୍ କରିବାକୁ ଆମକୁ ପଡ଼େ। ଆଉ ସେଇ ଆଡ଼୍, the process of adding impurity to a semiconductor is known as doping. ଏଇଟା ହେଉଛି ଗୋଟେ ଭଲ ଜିନିଷ, ପୁରା ଭଲ ଟର୍ମ ଯେ ଡୋପିଂ। ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବି ଇମ୍ପୋର୍ଟାଣ୍ଟ ଯେ what is doping? The process of adding impurity is known as, adding impurity to what? To a semiconductor is known as doping. ତ ଏଇ ଜିନିଷଟାକୁ ବି ମନେ ରଖ। ତାପରେ କହୁଛି, the amount and type of such impurities have to be closely controlled during the preparation of extrinsic semiconductor. ତ ଏମିତି ନୁହେଁ କି ଆମେ ମନ ଇଚ୍ଛା କିଛି ଗୋଟେ ସିଲିକନ୍ ମେଞ୍ଚାଏ ହେବ ସିଲିକନ୍ ଆଣିଲେ, କିଛି ମେଞ୍ଚାଏ ହେବ ଆମେ ଜର୍ମାନିୟମ୍ ଆଣିଲେ, ଆଉ ସେଥିରେ ମନ ଇଚ୍ଛା କିଛି ଧର ଆମର ଯାହା ବି ଅଛି, ମୁଁ କହିବି ଧର ଆମର ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି। ପେଣ୍ଟାଭାଲେଣ୍ଟ ମାନେ ଯାହାର ପାଞ୍ଚଟା ଭାଲେନ୍ସ ଇଲେକ୍ଟ୍ରନ୍ ଥିବ, ଯେଉଁଟା ଆର୍ସେନିକ୍, ଆଣ୍ଟିମନି, ଫସ୍ଫରସ୍। ସେମିତି ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟି ଅଛି, ଯେଉଁଟା ହେଉଛି ଗେଲିୟମ୍, ଇଣ୍ଡିୟମ୍, ଆଲୁମିନିୟମ୍। ତ ସବୁ ଏଇନା ଆମେ ସେଗୁଡ଼ା ଡିସ୍କସ୍ କରିବା ଯେତେବେଳେ P type, N type semiconductor ଆମେ ଡିସ୍କସ୍ କରିବା। ତ ସେମିତି ନୁହେଁ କି ଆମେ ସେଗୁଡ଼ା ମନ ଇଚ୍ଛା ମିଶାଇଦେବା, ତ ତାର ବି କିଛି ପରିମାଣ ଅଛି। ସେଇଟାକୁ କ'ଣ ନା ଯେତେବେଳେ ଡୋପିଂ କରାଯାଏ, ତାର ପ୍ରପର୍ କଣ୍ଟ୍ରୋଲିଂରେ ତାକୁ ମିଶାଯାଏ। ସେ ତାପରେ ସେ କହୁଛି, generally for 10 to the power 8, ଏଇଟା 108 ନୁହଁ, ଏଇଟା ହେଉଛି 10 to the power 8, ମାନେ 10ରେ 1ରେ 8ଟା ଶୂନ ହେଲା। ତ ସେ ଆସି କହୁଛି, ତ 10 to the power 8 atoms of semiconductor, one impurity atom is added. ତାମାନେ ସେ କହୁଛି, ମାନେ ସେ ନର୍ମାଲି ଯେଉଁ କ୍ରିଷ୍ଟାଲ ଡାୟୋଡ଼ ହଙ୍ଗାରେ ଆମର ଯେଉଁ PN junction diode ଆମେ ଆଗକୁ ପଢ଼ିବା, ନର୍ମାଲି ଡାୟୋଡ଼, ତାପରେ ଆମେ ଯେତେବେଳେ ପଢ଼ିବା ଜିନର ଡାୟୋଡ଼, ତାପରେ ଯେତେବେଳେ ଆମେ ପଢ଼ିବା ଟନେଲ୍ ଡାୟୋଡ଼, ସେଥିରେ କ'ଣ ହେବ ନା ତାର ଯେଉଁ ଇମ୍ପ୍ୟୁରିଟି ରେସିଓଟା ବଢ଼ିବ, ମାନେ ଇମ୍ପ୍ୟୁରିଟି ଅଧିକ ଆଡ଼୍ ହେବ। କିନ୍ତୁ ନର୍ମାଲି ଯେଉଁ ଆମର କ୍ରିଷ୍ଟାଲ ଡାୟୋଡ଼ ହଙ୍ଗା ଏବେ ଯେତେବେଳେ ଆମେ ପଢ଼ିବା, ଯେଉଁଟା ଆମ୍ପ୍ଲିଫିକେସନରେ ୟୁଜ୍ କରାଯାଏ, ସେ ନର୍ମାଲି ଆମର ଯେଉଁ ଡୋପିଂ ରେସିଓ ଥାଏ, ଧର 10 to the power 8 ଆମର ସେମି କଣ୍ଡକ୍ଟର ଆଟମ୍ରେ ଗୋଟିଏ ମିଶିବ ଇମ୍ପ୍ୟୁରିଟି ଆଟମ୍। ତ ସେମିତି ବହୁତ ହେଇଗଲାଣି। ତ ଆମର ଛୋଟିଆ ପିସ୍ରେ ମିଲିୟନ୍ସ ଅଫ୍ ଆଟମ୍ ଅଛନ୍ତି, ତା ମାନେ କ'ଣ ମିଲିୟନ୍ସ ଆଟମ୍ ଏଥିରେ ଆଡ଼୍ ହେଇଗଲା, ତା ମାନେ ମିଲିୟନ୍ସ ଇଲେକ୍ଟ୍ରନ୍ ଆମକୁ ମିଳିଗଲା, ହଁ କି ନାହିଁ? ସେ ଆସି କହୁଛି। ତାପରେ ସେ କହୁଛି, the purpose of adding impurity is to increase either the number of free electron or holes in the semiconductor crystal. ଦେଖ, ଆମେ ଇମ୍ପ୍ୟୁରିଟି କାହିଁ ଆଡ଼୍ କରୁଛେ ସେମିକଣ୍ଡକ୍ଟର? ଆମେ କାହିଁକି ସେମିକଣ୍ଡକ୍ଟର ଇମ୍ପ୍ୟୁରିଟି ଆଡ଼୍ କରୁଛେ? ସେମିକଣ୍ଡକ୍ଟର ଆମେ ତାକୁ ବ୍ୟବହାର ଉପଯୋଗୀ କରୁଛେ, ମାନେ ସେମିକଣ୍ଡକ୍ଟର ଯେଉଁ କଣ୍ଡକ୍ଟିଭିଟିଟା ନର୍ମାଲ ଆମର ଯେଉଁ ରୁମ୍ ଟେମ୍ପରେଚରରେ ଏତେ ଭଲ ନୁହଁ, ସେଇଠି ତାର କଣ୍ଡକ୍ଟିଭିଟି ଟିକେ ବଢ଼ିବା ପାଇଁ ଆମେ ସେଥିରେ ଇମ୍ପ୍ୟୁରିଟି ଆଡ଼୍ କରୁଛେ। ଇମ୍ପ୍ୟୁରିଟି ମାନେ ସେଥିରେ ଇଲେକ୍ଟ୍ରନ୍ କି ଏକ୍ସଟ୍ରା ହୋଲ୍ ସେଥିରେ ଆଡ଼୍ କରିଦେଉଛେ, କାହିଁକିନା କରେଣ୍ଟ ଯେଉଁ ଫ୍ଲୋ ହେବ, ହୋଲ୍ ଯୋଗୁଁ ବି ଫ୍ଲୋ ହେବ ଆଉ ଇଲେକ୍ଟ୍ରନ୍ ଯୋଗୁଁ ବି ଫ୍ଲୋ ହେବ। ଜଷ୍ଟ ଏବେ ଆମେ ସେଇଟା ଡିସ୍କସ୍ କରିଛେ, holes in the semiconductor crystal. ତ ସେମିକଣ୍ଡକ୍ଟର କ୍ରିଷ୍ଟାଲ ବୋଲି ତୁମେ କିଛି, କ୍ରିଷ୍ଟାଲ ମାନେ କ'ଣ? ଏ ଯେତେ ବି ସେମିକଣ୍ଡକ୍ଟର ଦୁନିଆରେ ଅଛି ନା, ସବୁ ଗୋଟେ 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 କ୍ରିଷ୍ଟାଲ। କ୍ରିଷ୍ଟାଲ ମାନେ କ'ଣ? ତାଙ୍କର ଗୋଟେ ପ୍ରପର ଷ୍ଟ୍ରକ୍ଚର ନଥିବ, ସେଇଟାକୁ କୁହାଯାଏ କ୍ରିଷ୍ଟାଲ। ତ ଯେତେ ବି ସେମିକଣ୍ଡକ୍ଟର ଅଛି, ସବୁ ଗୋଟେ ଗୋଟେ କ୍ରିଷ୍ଟାଲ ବୋଲି ତୁମେ ଭାବ। ସେଥିପାଇଁ କୁହାଯାଏ PN junction ଡାୟୋଡ଼କୁ କ୍ରିଷ୍ଟାଲ ଡାୟୋଡ଼ ବି କୁହାଯାଏ। ତୁମେ ଆଗକୁ ଯେତେବେଳେ ଡାୟୋଡ଼ ପଢ଼ିବ, ସବୁ ଜାଣିବ। ତାପରେ କହୁଛି second point, as well as we see, if a pentavalent impurity having 5 valence electron, ତ ଜାଣିଥିବ, ଯାହାର ପାଞ୍ଚଟା ଭାଲେନ୍ସ ଇଲେକ୍ଟ୍ରନ୍ ତାକୁ ପେଣ୍ଟାଭାଲେଣ୍ଟ, ଯାହାର ତିନିଟା ତାକୁ ଟ୍ରାଇଭାଲେଣ୍ଟ, ଯାହାର ଚାରିଟା ତାକୁ ଟେଟ୍ରାଭାଲେଣ୍ଟ। ତ ସେମିକଣ୍ଡକ୍ଟର ସବୁ ଟେଟ୍ରାଭାଲେଣ୍ଟ। ତିନିଟା ମାନେ କ'ଣ? ତିନିଟା ହେଉଛି କାହାର କାହାର ଥାଏ? ଧର ମୁଁ କହିବି ଗେଲିୟମ୍, ଇଣ୍ଡିୟମ୍, ଆଲୁମିନିୟମ୍, ଏଗୁଡ଼ା ସବୁ ତିନି ପ୍ରକାର, ତିନିଟା ଲେଖାଏଁ ଆର ଆଉଟର। ତ ତିନିଟା ମାନେ ଏଗୁଡ଼ା ସବୁ କଣ୍ଡକ୍ଟର ଯିବ। ମନେ ରଖ, ଯେତିକିବେଳେ ଆମେ ତୁମେ ପୁରୁଣା ଯଦି ଇନକେସ୍ ତୁମର କଣ୍ଡକ୍ଟର, ସେମି କଣ୍ଡକ୍ଟର ଆଉ ଇନ୍ସୁଲେଟର କିଛି ଡାଉଟ୍ ଅଛି, ତାହେଲେ ପୁରୁଣା ଭିଡ଼ିଓ ତୁମେ ଦେଖିପାର, ସବୁ ଜିନିଷ ବୁଝିଯିବ ଯେ କେଉଁଟା କାହାର ଭାଲେନ୍ସ ଇଲେକ୍ଟ୍ରନ୍ କ'ଣ ରହିଲେ ଆମେ ସେଇଟାକୁ କ'ଣ ବୋଲି କହିବା। ତ ସେଇ ଆସି କହୁଛି, on the if as we shall see, if a pentavalent impurity, କ'ଣ, ଯାହାର କି ପାଞ୍ଚଟା ଭାଲେଣ୍ଟ ଇଲେକ୍ଟ୍ରନ୍ ଥିବ, is added to the semiconductor, a large number of free electron are produced in the semiconductor. ସେ କହୁଛି, ଯଦି ଆମେ ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି ଆଡ଼୍ କରିବା, ତାହେଲେ ସେ କ'ଣ କରିବ? ବହୁତ ଇଲେକ୍ଟ୍ରନ୍ ପ୍ରଡ୍ୟୁସ୍ କରିବ, ଯେଉଁ ଏକ୍ସଟ୍ରା ଫ୍ରି ଇଲେକ୍ଟ୍ରନ୍ ପ୍ରଡ୍ୟୁସ୍ କରିବ। କେମିତି ପ୍ରଡ୍ୟୁସ୍ କରୁଛି, ଆମେ ଏଇନା ଆଗକୁ ଜାଣିବା, ଯେତେବେଳେ ଆମେ ଏନ୍ ଟାଇପ୍ ସେମିକଣ୍ଡକ୍ଟର ପଢ଼ିବା। ତାପରେ ସେ କହୁଛି, on the other hand, addition of trivalent impurity, tri ମାନେ କ'ଣ? ଯାହାର ଭାଲେନ୍ସ ଇଲେକ୍ଟ୍ରନ୍ ତିନିଟା, creates large number of holes in the semiconductor crystal. ଯଦି ଆମେ ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟି କରିବା, ତାହେଲେ ସେ କ'ଣ ହେବ? Large amount of hole create କରିବ। ତାପରେ depending upon the type of impurity added, ତାହେଲେ ଏଇଭଳିଆ ତ ସେଥିପାଇଁ ଏଇ ଯେଉଁ ଆମେ ଦୁଇ ପ୍ରକାର ଇମ୍ପ୍ୟୁରିଟି ଆଡ଼୍ କରୁଛେ, ତାହେଲେ ନର୍ମାଲି ଗୋଟେ ହେଉଛି ପେଣ୍ଟାଭାଲେଣ୍ଟ, ଯାହାର ପାଞ୍ଚଟା ଭାଲେନ୍ସ ଇଲେକ୍ଟ୍ରନ୍, ଆଉ ଗୋଟେ ହେଉଛି ଟ୍ରାଇଭାଲେଣ୍ଟ, ଯାହାର ତିନିଟା ଭାଲେନ୍ସ ଇଲେକ୍ଟ୍ରନ୍। ତ ସେଇ ହିସାବରେ ଆମର ଯେଉଁ ସେମି କଣ୍ଡକ୍ଟରକୁ ଦୁଇ ପ୍ରକାର ବିଭକ୍ତ କରାହେଇଛି। ଯେଉଁ ଆମର ଏକ୍ସଟ୍ରିନ୍ସିକ୍ ସେମି କଣ୍ଡକ୍ଟରକୁ, ଯେଉଁଟା ଏକ୍ସଟ୍ରିନ୍ସିକ୍ ମାନେ ଖାଦ ମିଶା ସେମି କଣ୍ଡକ୍ଟରକୁ ଆମର ଦୁଇ ଭାଗ ବିଭକ୍ତ କରାହେଇଛି। ଗୋଟେ ହେଉଛି ଏନ୍ ଟାଇପ୍, ଗୋଟେ ହେଉଛି ପି ଟାଇପ୍। ତ ଏନ୍ ଟାଇପ୍ କ'ଣ, ପି ଟାଇପ୍ କ'ଣ, ଚାଲ ଆମେ ଜାଣିବା। ତ ଦେଖ, ଏନ୍ ଟାଇପ୍ କ'ଣ? ଯଦି ଆମେ ଗୋଟେ ସେମି କଣ୍ଡକ୍ଟରରେ ଆମେ କିଛି ପେଣ୍ଟା ଭାଲେଣ୍ଟ, ମାନେ ପାଞ୍ଚଟା ଇଲେକ୍ଟ୍ରନ୍ ଯାହାର ଥିବ ଆଉଟର ଅର୍ବିଟ୍ରେ, ସେଇଟା ଭାଲେନ୍ସ ଇଲେକ୍ଟ୍ରନରେ ଆମେ ଯଦି ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି ମିଶାଉଛେ, ତାହେଲେ ସେଇଟା କୁହାଯିବ କ'ଣ? ଏନ୍ ଟାଇପ୍ ସେମି କଣ୍ଡକ୍ଟର। ସେଥିପାଇଁ ସେ କହୁଛି, ଦେଖ, when a small amount of pentavalent impurity is added to a pure semiconductor is known as N type semiconductor or pentavalent N type semiconductor. N type କାହିଁକି କୁହାହେଉଛି? ଦେଖ, କାହିଁକି ନା ସେଥିରେ ଇଲେକ୍ଟ୍ରନର ପରିମାଣ ଅଧିକ। ଦେଖ, ତୁମେ ଏଇନା ଜାଣି ଇଲେକ୍ଟ୍ରନର ପରିମାଣ ଅଧିକ, ଇଲେକ୍ଟ୍ରନ ହେଉଛି ନେଗେଟିଭ୍ ଚାର୍ଜ, ସେଥିପାଇଁ ସେଟାକୁ ପେଣ୍ଟା ଏ ଯେଉଁ ଏନ୍ ଟାଇପ୍ କୁହାହେଉଛି। ଦେଖ, ଯେତିକିବେଳେ ଏଇଟା ଆର୍ସେନିକ୍, ସରି, ଏଇଟା ହେଲା ଆର୍ସେନିକ୍। ଆର୍ସେନିକ୍ କ'ଣ? ଗୋଟେ ପେଣ୍ଟାଭାଲେଣ୍ଟ। ତ ଏକ, ଦୁଇ, ତିନି, ଚାରି, ଆଉ ଗୋଟେ ଇଲେକ୍ଟ୍ରନ୍ ହେଉଛି ଏଇଟା। ତ ଏଇ ଯେଉଁ ଚାରିଟା ଇଲେକ୍ଟ୍ରନ୍ ସହିତ କ'ଣ ହେବ ନା, ଆମର ଜର୍ମାନିୟମର ଯେତିକିବେଳେ ଜର୍ମାନିୟମ ଧର ଆମେ ସିଲିକନ୍ ଯେଉଁ ସେମିକଣ୍ଡକ୍ଟରକୁ ନେଇଛେ, ଏଠି ସିଲିକନ୍ ବି ତୁମେ ନେଇପାରିବ। ତ ଜର୍ମାନିୟମ କ'ଣ ହେବ ନା, ଏ ଯେଉଁ ଆର୍ସେନିକ୍ର ଚାରିଟା, ଜର୍ମାନିୟମର କ'ଣ, ଜର୍ମାନିୟମ ହେଉଛି ତାର ଭାଲେନ୍ସ ଇଲେକ୍ଟ୍ରନ୍ ଚାରିଟା ଇଲେକ୍ଟ୍ରନ୍ ଅଛନ୍ତି। ତ ଚାରିଟା ଯଦି ଗୋଟେ ଆର୍ସେନିକ୍ ସହିତ ଚାରିଟା ଜର୍ମାନିୟମ କ'ଣ ସିଏ ବଣ୍ଡିଙ୍ଗ କରିଦେବେ, କିନ୍ତୁ ଆର୍ସେନିକ୍ର ଗୋଟେ ଇଲେକ୍ଟ୍ରନ୍ ବଞ୍ଚିଯିବ। ତୁମେ କହିବ, ତାହେଲେ ପାଞ୍ଚଟା ଜର୍ମାନିୟମ ତ ଚାହିଁଥିଲେ ଜର୍ମାନିୟମରୁ ପାଞ୍ଚଟା ଯଦି ଆସିଥାନ୍ତେ ଆଟମ୍, ତାହେଲେ ସେ ତ ଭାଲେନ୍ସ ବଣ୍ଡ କ୍ରିଏଟ୍ କରିପାରିଥାନ୍ତେ ନା। ସେଇଟା ହେଉଛି ଏ ମ୍ୟାଟେରିଆଲର ନେଚର ସେଇଆ କି ସେ କ'ଣ, ଏଇଟା ଗୋଟେ ମ୍ୟାଟେରିଆଲ ନେଚର ଅଛି ନା, ତ ସିଏ ଏଇ ଷ୍ଟ୍ରକ୍ଚରକୁ ସିଏ ତ ମେଣ୍ଟେନ୍ କରିବ ନା। ତ ସିଏ କ'ଣ ହେବ ନା, ସିଏ ଗୋଟେ ଆର୍ସେନିକ୍ ସହିତ ଚାରିଟା ଜର୍ମାନିୟମ ଆଟମ୍ ହିଁ ବଣ୍ଡ ତିଆରି କରିବ, ଆଉ ଗୋଟେ ଇଲେକ୍ଟ୍ରନ୍ ବଞ୍ଚିଯାଉଛି। ତ ସେମିତି ଯଦି ଆମେ ଏତିକି ହେବ, ଯଦି ଆମେ କିଛି ପରିମାଣର ଆର୍ସେନିକ୍ ନେଉଛେ, ତାହେଲେ ସେଥିରେ ମିଲିୟନ୍ସ ଅଫ୍ ଆଟମ୍ ଥିବ। ତ ମିଲିୟନ୍ସ ଅଫ୍ ଆଟମ୍ ମାନେ ମିଲିୟନ୍ସ ଅଫ୍ ଇଲେକ୍ଟ୍ରନ୍ ଆମର କ୍ରିଏଟ୍ ହେଇଯିବ। ତାମାନେ ମିଲିୟନ୍ସ ଅଫ୍ ଫ୍ରି ଇଲେକ୍ଟ୍ରନ୍ ଆମକୁ ମିଳିଗଲା। ଆଉ ଫ୍ରି ଇଲେକ୍ଟ୍ରନ୍ ତାମାନେ କ'ଣ? ଯଦି ଆମେ କିଛି କିଛି ସେମି କଣ୍ଡକ୍ଟର ନେଲେ ଜର୍ମାନିୟମର, ସେଥିରେ ଯଦି କିଛି ଆର୍ସେନିକ୍ ମିଶାଇଦେଲେ, ସେଥିରେ ଆମକୁ କ'ଣ ମିଲିୟନ୍ସ ଅଫ୍ ଫ୍ରି ଇଲେକ୍ଟ୍ରନ୍ ଆମକୁ ମିଳିଗଲା। ତାମାନେ କ'ଣ? ତା କଣ୍ଡକ୍ଟିଭିଟି ଆମେ ବଢ଼େଇ ଦେଲେ। ଆଉ ଫ୍ରି ଇଲେକ୍ଟ୍ରନ୍ ମିଳିଲା ମାନେ କ'ଣ? ଇଲେକ୍ଟ୍ରନ୍ ନେଗେଟିଭ୍ ଚାର୍ଜ, ସେଥିପାଇଁ ଆମେ ତାକୁ କହୁଛେ ଏନ୍ ଟାଇପ୍ ସେମି କଣ୍ଡକ୍ଟର। ବୁଝିଲ? ଏବେ ଏନ୍ ଟାଇପ୍ ସେମି କଣ୍ଡକ୍ଟର କାହାକୁ କୁହାଯାଏ ଏବେ ଜାଣିଗଲ। ଯେତିକିବେଳେ ଆମେ ସେମି କଣ୍ଡକ୍ଟର, ସେ ଜର୍ମାନିୟମ ହେଉ କି ସିଲିକନ୍ ହେଉ, ଯଦି ଆମେ ସେଥିରେ ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି ଆଡ଼୍ କରୁଛେ, ପେଣ୍ଟାଭାଲେଣ୍ଟ ଆଡ଼୍ କଲେ କ'ଣ ହେବ ନା, ପେଣ୍ଟାଭାଲେଣ୍ଟ ଚାରିଟା ଅଛି, ସରି, ପାଞ୍ଚଟା ତାର ଭାଲେନ୍ସ ଇଲେକ୍ଟ୍ରନ୍, ସେଥିରୁ ପାଞ୍ଚଟାରୁ ଚାରିଟା ଭାଲେନ୍ସ ଇଲେକ୍ଟ୍ରନ୍ କ'ଣ କରିବ? ସେ ଯେଉଁ ଆମର ସେମି କଣ୍ଡକ୍ଟର ସହିତ କୋଭାଲେଣ୍ଟ ବଣ୍ଡ ତିଆରି କରିଦେବ। ବାକି ଯେଉଁ ଗୋଟେ ଗୋଟେ ବଞ୍ଚି ଯାଉଛି, ସିଏ କ'ଣ ନା ସବୁ ଫ୍ରି ଇଲେକ୍ଟ୍ରନ୍ ଭଳିଆ ବିହେଭ୍ କରିବ। The addition of pentavalent impurity provides a large number of free electrons in the semiconductor crystal. ସେ ଯାହା ଏଇନା ମୁଁ କହିଲି। ତାପରେ ସେ କହୁଛି, typical example of pentavalent impurities are arsenic, ଯେଉଁଟା ଆମେ ଏଇନା ଡିସ୍କସ୍ କଲେ ଏଇ ଫିଗରରେ, ଯାହାର କି ଆଟମିକ୍ ନମ୍ବର କ'ଣ? 33। ତାପରେ ସେ କହୁଛି, ଆଉ ଗୋଟେ ହେଉଛି ଆଣ୍ଟିମନି, ଯାହାର ଆଟମିକ୍ ନମ୍ବର 51। ତ ଏଗୁଡ଼ା 51 ଯାହାର ଆଟମିକ୍ ନମ୍ବର, ତା ଭାଲେନ୍ସ ଇଲେକ୍ଟ୍ରନରେ, ତା ଭାଲେନ୍ସ ବ୍ୟାଣ୍ଡରେ ପାଞ୍ଚଟା ରହୁଥିବ। ଯାହାର 33, ତାର ବି ସେଇ ପାଞ୍ଚଟା ରହୁଥିବ। ତ ସେଗୁଡ଼ାକ ପେଣ୍ଟାଭାଲେଣ୍ଟ ସେଥିପାଇଁ କୁହାଯାଉଛି। ତାପରେ ସେ କହୁଛି, such impurity which produce N type semiconductor as known as donor impurity because they donate or provide free electrons to the semiconductor crystal. ତ ଏଇଠି ତୁମକୁ ଗୋଟେ କୋଶ୍ଚିନ୍ ଆସିବ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବି ଏଇଟା ଇମ୍ପୋର୍ଟାଣ୍ଟ ଯେ ଡୋନର ଇମ୍ପ୍ୟୁରିଟି କାହାକୁ କୁହାଯାଏ। ଯେତେ ବି ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି ଅଛି, ଲାଇକ୍ କ'ଣ ଆର୍ସେନିକ୍ ହେଇଗଲା, ଆଣ୍ଟିମନି ହେଇଗଲା। ଆଉ କ'ଣ ପେଣ୍ଟାଭାଲେଣ୍ଟ ହେଇପାରିବ? ଫସ୍ଫରସ୍ ହେଇପାରିବ। ଏଗୁଡ଼ା ସବୁ କ'ଣ, ଯେହେତୁ ଇଏ ଇଲେକ୍ଟ୍ରନ୍ ଡୋନେଟ୍ କରୁଛନ୍ତି, ସେଥିପାଇଁ ଏଗୁଡ଼ାକୁ କୁହାଯାଏ ଡୋନର ଇମ୍ପ୍ୟୁରିଟି। ଠିକ୍ ଅଛି, ଏଇଟା ମନେ ରଖ। ତ ଏଇଟା ବି ତୁମେ ବୁଝିପାରିଲ ତ କାହିଁକି ଏଥିରେ ଇଲେକ୍ଟ୍ରନ୍ ବଢ଼ିଗଲା ସେଥିପାଇଁ ସେ। ତ ଯେତିକିବେଳେ ଆମେ ସେମିକଣ୍ଡକ୍ଟର ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି ଆଡ଼୍ କରୁଛେ, ସେଥିରେ କ'ଣ ନା ଗୋଟେ ଏକ୍ସେସ୍ ଇଲେକ୍ଟ୍ରନ୍, ପ୍ରତି ଇମ୍ପ୍ୟୁରିଟି ଆଟମ୍ରେ ଗୋଟେ ଗୋଟେ ଏକ୍ସେସ୍ ଇଲେକ୍ଟ୍ରନ୍ ବଞ୍ଚି ଯାଉଛନ୍ତି। ସେଇ ଏକ୍ସେସ୍ ଇଲେକ୍ଟ୍ରନ୍ଟା କ'ଣ ହେଉଛି? ଫ୍ରି ଇଲେକ୍ଟ୍ରନ୍ ବଢ଼େଇ ଦେଉଛି। ତ ବଢ଼ିଗଲା ପରେ ଫ୍ରି ଇଲେକ୍ଟ୍ରନ୍ ତାର କଣ୍ଡକ୍ଟିଭିଟି ବଢ଼ିଯାଉଛି। ଦେଖ, ଏଇଠି ଏଇ ବଣ୍ଡ ତୁମେ ଦେଖିବ, ଏଇଠି ଏଇଟା ହେଉଛି କ'ଣ ତାର ଭାଲେନ୍ସ ବ୍ୟାଣ୍ଡ। ଭାଲେନ୍ସ ବ୍ୟାଣ୍ଡରେ କ'ଣ ଥିଲା ନା ନର୍ମାଲି ଯେଉଁ ଦୁଇଟା ହୋଲ୍ ଅଛନ୍ତି, ଏ ରୁମ୍ ଟେମ୍ପରେଚରରେ ନର୍ମାଲି କିଛି ହୋଲ୍ ଥାଏ, କିଛି ଇଲେକ୍ଟ୍ରନ୍ ଥାଏ। ତ ଏଇଠି ଯେଉଁ ଇଲେକ୍ଟ୍ରନ୍ ପଳେଇଛନ୍ତି, ସେଇଥିପାଇଁ ଦୁଇଟା ହୋଲ୍ ଅଛି। ଏଇଟା ହେଉଛି ନର୍ମାଲି ଆମର କ'ଣ ରୁମ୍ ଟେମ୍ପରେଚର ଯାହା ଘଟିବା କଥା ସେଇଟା ଘଟିଛି। କିନ୍ତୁ ତାହେଲେ ଏଇଠି ଦୁଇଟା ହୋଲ୍ ଅଛି ମାନେ ଏଇଠି ଦୁଇଟା ଇଲେକ୍ଟ୍ରନ୍ ରହିବା କଥା। ତାହେଲେ ବାକି ଇଲେକ୍ଟ୍ରନ୍ ଆସିଲେ କେଉଁଠୁ? ବାକି ଇଲେକ୍ଟ୍ରନ୍ ହେଉଛି ଯେଉଁ ଆମେ ଇମ୍ପ୍ୟୁରିଟି ଆଡ଼୍ କଲେ, ସେଇ ଇଲେକ୍ଟ୍ରନ୍ ଗୁଡ଼ା ଏଇ କଣ୍ଡକ୍ଟିଂ ବ୍ୟାଣ୍ଡ, ଯେଉଁ କଣ୍ଡକ୍ସନ୍ ବ୍ୟାଣ୍ଡରେ ଆସିଛନ୍ତି। ଯାହାଫଳରେ ଆମେ ଯଦି ଟିକିଏ ବି ଏଥିରେ ପୋଟେନ୍ସିଆଲ୍ ଡିଫରେନ୍ସ କେଉଁ ବ୍ୟାଟେରୀ କି ଏକ୍ସଟ୍ରା ଆମେ କୁଆଡ଼ୁ ଡିସି ପାୱାର ଲଗେଇବା, ତାହେଲେ ଏଥିରେ ଇଜିଲି କରେଣ୍ଟ ଫ୍ଲୋ ହେଇପାରିବ। ତାମାନେ କ'ଣ ଆର କଣ୍ଡକ୍ଟିଭିଟି ବଢ଼ିଗଲା। ତ ଆମକୁ ଏଥିରେ ଯେଉଁ କରେଣ୍ଟଟା ଫ୍ଲୋ ହେବ, ସେ କରେଣ୍ଟଟା କାହା ଯୋଗୁଁ ଫ୍ଲୋ ହେବ? ଇଲେକ୍ଟ୍ରନ୍ ଯୋଗୁଁ ଫ୍ଲୋ ହେବ। ତାମାନେ ଏଥିରେ କ'ଣ ମେଜରିଟି ଚାର୍ଜ କ୍ୟାରିୟର କ'ଣ ହୋଇଗଲା ଏଠି? ଇଲେକ୍ଟ୍ରନ୍। ତାମାନେ ଏନ୍ ଟାଇପ୍ ଯଦି କହିବି, N type, which is the majority charge carrier in N type semiconductor, ତାହେଲେ ତୁମେ କ'ଣ କହିବ? ଇଲେକ୍ଟ୍ରନ୍। ଏବେ ଆମେ ତାପରେ ସେ କହୁଛି N type conductivity. The current conduction in N type semiconductor is predominantly by free electron. ତ ଯାହା କହିଲି, କାହିଁକିନା ଏନ୍ ଟାଇପ୍ରେ ଯେହେତୁ ଇଲେକ୍ଟ୍ରନ୍ ପରିମାଣ ଅଧିକ, ଦେଖ ହୋଲ୍ ଯୋଗୁଁ ଯେହେତୁ ସେ ଦୁଇଟା ହୋଲ୍ ଅଛି, ହୋଲ୍ର ଯେଉଁ କରେଣ୍ଟ ଫ୍ଲୋ ହେବ ବହୁତ ମିନିମମ୍, ବହୁତ ନେଗ୍ଲିଜିବୁଲ୍। ସେଥିପାଇଁ ଯେଉଁ ପ୍ରିଡୋମିନାଣ୍ଟ, ଯେଉଁ ଡୋମିନାଣ୍ଟ କରେ ସେ ହେଉଛି ଇଲେକ୍ଟ୍ରନ୍ ଯୋଗୁଁ ଅଧିକ କରେଣ୍ଟ ଫ୍ଲୋ। ସେଥିପାଇଁ ଏଇଟା କୁହାଯାଏ ଏ current flow due to electron. ତାପରେ ହେଉଛି negative charges and is called N type or electron type conductivity. To understand N type conductivity, refer to figure. ତ ଦେଖ, ସେ କହୁଛି ଏଇ ଫିଗରଟାକୁ ରେଫର କର। ଏଥିରେ କ'ଣ ଖାଲି କ'ଣ ଏଗୁଡ଼ା ହେଉଛି କ'ଣ ଡୋନର ଆଟମ୍। କାହିଁକି ନା ଯେଉଁ ଆମର ଯେଉଁ ଏଗୁଡ଼ା ଯେଉଁ ଆମର ଆର୍ସେନିକଟା ତୁମେ ଆଡ଼୍ କଲ, ସିଏ ଗୋଟେ ଗୋଟେ ଇଲେକ୍ଟ୍ରନ୍ ଡୋନେଟ୍ କଲା। ଗୋଟେ ଇଲେକ୍ଟ୍ରନ୍ ଡୋନେଟ୍ କଲା ମାନେ କ'ଣ ସେ ପଜିଟିଭ୍ ହେଇଗଲା। ତାମାନେ କ'ଣ ଏଥିରେ ଇଲେକ୍ଟ୍ରନ୍ ଏଗୁଡ଼ା ସବୁ ଯେଉଁ ଆରୋ ହେଡ଼୍ ଅଛି, ଏ ଯେଉଁ ଯେତେ ସବୁ ଆରୋ ହେଡ଼୍ ଅଛି, ଏଗୁଡ଼ା ସବୁ ଆରୋ ହେଡ଼୍ର ଯେଉଁ ଷ୍ଟାର୍ଟିଂ ପଏଣ୍ଟ ଅଛି, ଗୋଟେ ଗୋଟେ ଇଲେକ୍ଟ୍ରନ୍। ତ ଇଲେକ୍ଟ୍ରନ୍ ଯୋଗୁଁ ମ୍ୟାକ୍ସିମମ୍ ଯେହେତୁ ଏଥିରେ ଇଲେକ୍ଟ୍ରନ୍ ଅଛନ୍ତି, ଇଲେକ୍ଟ୍ରନ୍ ଯୋଗୁଁ ହିଁ କରେଣ୍ଟ ଫ୍ଲୋ ହେବ। ଯେତିକିବେଳେ ଆମେ ପୋଟେନ୍ସିଆଲ୍ ଡିଫରେନ୍ସ ଆଡ଼୍ କରୁଛେ, ଏଇଠି ଗୋଟେ ବ୍ୟାଟେରୀ ଲଗେଇ ଦେଉଛେ, ତ ଇଲେକ୍ଟ୍ରନ୍ ଗୁଡ଼ା ଫ୍ଲୋ ହେବେ। ତାମାନେ ଇଲେକ୍ଟ୍ରନ୍ ଯୋଗୁଁ ହିଁ କରେଣ୍ଟ ଫ୍ଲୋ ହେଲା। ଏଥିରେ କରେଣ୍ଟ ଫ୍ଲୋର ମେନ୍ ରିଜନ୍ ରହିଲା ଇଲେକ୍ଟ୍ରନ୍। ସେଥିପାଇଁ ହେଉଛି ଯେହେତୁ ଏଥିରେ ନେଗେଟିଭ୍ ଚାର୍ଜର ଡୋମିନେସନ୍ ଅଧିକ ରହୁଛି, ସେଇଟାକୁ ଏନ୍ ଟାଇପ୍ ସେଥିପାଇଁ କୁହାଯାଉଛି। ଏବେ ଆମେ ଯିବା ପି ଟାଇପ୍ ସେମିକଣ୍ଡକ୍ଟର। P type for P for positive, N for ଥିଲା ନେଗେଟିଭ୍। ନେଗେଟିଭ୍ କାହିଁକି? ସେଥିରେ ଚାର୍ଜ କ୍ୟାରିୟର ଥିଲା କ'ଣ? ଇଲେକ୍ଟ୍ରନ୍ ହେଉଛି ମେଜର ଚାର୍ଜ କ୍ୟାରିୟର କ'ଣ ସେଥିରେ? ଇଲେକ୍ଟ୍ରନ୍। ସେମିତି ପି ଟାଇପ୍ କ'ଣ? ପି ଟାଇପ୍ ହେଉଛି କ'ଣ, ଯେତେବେଳେ ଆମେ ଗୋଟେ ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟି, ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟି କ'ଣ? ଧର ଗେଲିୟମ୍ ଯେଉଁଟା GA, ଆଉ ଗୋଟେ ଇଣ୍ଡିୟମ୍ IN, ଆଉ ଗୋଟେ ଆଲୁମିନିୟମ୍ AL, ୟାଙ୍କର ଭାଲେନ୍ସ ଇଲେକ୍ଟ୍ରନ୍ କ'ଣ ନା ତିନିଟା ତିନିଟା ଥାଏ। ତ ଆମେ ଯେତେବେଳେ ଏଇଠି ଦେଖ, ଯେତେବେଳେ ଗୋଟେ ଜର୍ମାନିୟମ୍, ସରି, ଏଇଟା ଗେଲିୟମ୍ ଯେଉଁଟା GA, ଗେଲିୟମ୍ରେ କ'ଣ ତିନିଟା ଆଟମ୍, ତିନିଟା ଆଟମ୍ ମାନେ 1, 2, 3। କିନ୍ତୁ ଜର୍ମାନିୟମର ଚାରିଟା, ସେ ଚାରିଟା ସହିତ ଭାଲେନ୍ସ ବଣ୍ଡ କରିବ। ତା ମାନେ ଏଇଠି ଯେତେବେଳେ ଏଇଟା କରୁଛି, ଏଠି ଗୋଟେ ଖାଲି ଅଛି, ତ ଏଇଠି କ'ଣ ହୋଲ୍। ତା ମାନେ ଯେତେଟା ଗେଲିୟମ୍ ଆମେ ଆଟମ୍ ଆଡ଼୍ କରିବା, ସେତେଟା ହୋଲ୍ ଆମକୁ ମିଳିବ। ତ ଆମେ ଯଦି କିଛି ଅଳ୍ପ ପରିମାଣର ଗେଲିୟମ୍ ବି ଆଡ଼୍ କରୁଛେ, ତାମାନେ କ'ଣ ସେଥିରେ ମିଲିୟନ୍ସ ଅଫ୍ ଆଟମ୍ ରହୁଛି, ତାମାନେ ମିଲିୟନ୍ସ ଅଫ୍ ହୋଲ୍ ଆମକୁ ମିଳିଗଲା। ତାମାନେ ଏଥିରେ ମେଜରିଟି ଚାର୍ଜ କ୍ୟାରିୟର କ'ଣ ହେଲା? ହୋଲ୍ ହେଲା, ହଁ କି ନାହିଁ? ତାମାନେ ଏଥିରେ ଯଦି ଆମେ ଦେଖିବା, ଦେଖ ଏଥିରେ ଏ ହୋଲ୍ ଏଇଟା ଆମେ ଯେହେତୁ ଇଲେକ୍ଟ୍ରନ୍ ଗୁଡ଼ା କ'ଣ ଯାହା ବି ଇଲେକ୍ଟ୍ରନ୍ ରହିଲା ନର୍ମାଲ୍ ରୁମ୍ ଟେମ୍ପରେଚରରେ, ସିଏ କ'ଣ ଏଠିକି ଆମକୁ କଣ୍ଡକ୍ସନ୍ ବ୍ୟାଣ୍ଡକୁ ପଳେଇଲା। କିନ୍ତୁ ହୋଲ୍ ଗୁଡ଼ା ସବୁ ଏଇଠି ନର୍ମାଲି ଭାଲେନ୍ସ ବ୍ୟାଣ୍ଡରେ ରହିଲା। କିନ୍ତୁ ଯେତେବେଳେ ଆମେ କ'ଣ କୌଣସି ଗୋଟେ ଆମେ ଯଦି ଏଥିରେ ବ୍ୟାଟେରୀ ଲଗାଇଦେବା, ତାହେଲେ ଯେହେତୁ ଏଥିରେ ମେଜରିଟି ଚାର୍ଜ କ୍ୟାରିୟର ହୋଲ୍ ଅଛି, କ'ଣ ହେବ ନା ଏଇ ହୋଲ୍ ଗୁଡ଼ା ନେଗେଟିଭ୍ ଆଡ଼କୁ ଆଟ୍ରାକ୍ସନ୍ ହେବ। ତ ହୋଲ୍ ଗୁଡ଼ା ଆଟ୍ରାକ୍ସନ୍ ହେଲା ଫଳରେ, ଯେମିତି ପ୍ରଥମରୁ ବୁଝେଇଥିଲି, ଏଇଠି ହୋଲ୍ ଆଉ ଯେହେତୁ ଏଇଟା ନେଗେଟିଭ୍, ହୋଲ୍ ଆଉ ଇଲେକ୍ଟ୍ରନ୍ ଏଇଠି କ'ଣ କମ୍ବାଇନ୍ ହେଇଯିବେ। ତ ପୁଣି ଏଠି ଯାହା ଇଲେକ୍ଟ୍ରନ୍ ଅଛି, ଇଏ ଇଆଡ଼େ ପଳେଇ ଆସିବ, ପୁଣି ଏଠୁ ହୋଲ୍ କ୍ରିଏଟ୍ ହେବେ। ତ ଯେହେତୁ ଏଥିରେ ମେଜରିଟି ଚାର୍ଜ କ୍ୟାରିୟର ହୋଲ୍ ରହୁଛି, ତ କରେଣ୍ଟ କଣ୍ଡକ୍ସନ୍ ଏଠି କ'ଣ ହେବ? Due to whole. ଆଉ ଯେହେତୁ ଏଥିରେ ମେଜରିଟି ହୋଲ୍ ମାନେ କ'ଣ, ଯେଉଁଠୁ ଗୋଟେ ଇଲେକ୍ଟ୍ରନ୍ ପଳେଇଲା ପରେ ଯେଉଁଟା ବଞ୍ଚୁଛି ସେଇଟା ହେଉଛି ହୋଲ୍। ତାମାନେ ହୋଲ୍ ହେଉଛି କ'ଣ ଗୋଟେ ପଜିଟିଭ୍ ଚାର୍ଜ ପାର୍ଟିକଲ୍। ତାମାନେ ଯେହେତୁ ସେଇଟା ପଜିଟିଭ୍ ଚାର୍ଜ ପାର୍ଟିକଲ୍, ସେଇଟା ହେଉଛି ପଜିଟିଭ୍, ହୋଲ୍ ହେଉଛି ଗୋଟେ ପଜିଟିଭ୍ ଚାର୍ଜ, ସେଥିପାଇଁ ଏଇଟା କୁହାଯାଏ P, P for positive, P type semiconductor. ତ ସେଇଗୁଡ଼ାକର ଥିଓରି ଏଠି ମେନସନ୍ ହେଇଛି। ତ ଏଇଟା ନିଜେ ବି ପଢ଼ିପାରିବ, ଏଇଟା ମୁଁ ଆଉ କିଛି କହିବା ଦରକାର ଆବଶ୍ୟକ ପଡ଼ୁନି।
ଏବେ ଆମେ ଜାଣିବା charge on N type and P type semiconductor. ହଁ, ଆଉ ଗୋଟେ ଜିନିଷ ରହିଲା। ତ ଯେଉଁ ଯେମିତି ଆମେ ଏନ୍ ଟାଇପ୍ ସେମି କଣ୍ଡକ୍ଟରକୁ ଆମେ ଡୋନର କହୁଥିଲେ, ଡୋନର କାହିଁକି? ସିଏ କ'ଣ ହେଉଛି ନା ଇଲେକ୍ଟ୍ରନ୍, ସରି, ଯେଉଁ ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟିକି ଆମେ ଡୋନର ଇମ୍ପ୍ୟୁରିଟି ବୋଲି କହୁଥିଲେ। କିନ୍ତୁ ଏଥିରେ କ'ଣ ହେଉଛି? Such impurity which produce P type semiconductor are known as acceptor impurity. କାହିଁକି ଆକୁ ଆକ୍ସେପ୍ଟର କୁହାଯାଉଛି? Because the holes creates can accept the electron. କାହିଁକି କୁହାହେଉଛି ନା ପେଣ୍ଟାଭାଲେଣ୍ଟରେ କ'ଣ ହେଉଛି, ସେ ଇଲେକ୍ଟ୍ରନ୍ ପ୍ରୋଭାଇଡ଼ କରୁଥିଲା, କିନ୍ତୁ ଏଥିରେ କ'ଣ ଇଏ ହୋଲ୍ ପ୍ରୋଭାଇଡ଼ କରୁଛି। ଆଉ ହୋଲ୍ର କାମ କ'ଣ ହେଲା? ଇଏ ଇଲେକ୍ଟ୍ରନ୍କୁ ଆବଜର୍ଭ କରିବ। ସେଥିପାଇଁ ଏଟାକୁ ଆକ୍ସେପ୍ଟର ୟୁନିଟ୍ ବୋଲି, ସରି, ଆକ୍ସେପ୍ଟର ଇମ୍ପ୍ୟୁରିଟି ବୋଲି କୁହାଯାଏ। କ'ଣ ଯେଉଁଗୁଡ଼ାକୁ ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟି ଯେତେ ସବୁ କ'ଣ କୁହାଯାଏ? ଆକ୍ସେପ୍ଟର ଇମ୍ପ୍ୟୁରିଟି ବୋଲି କୁହାଯାଏ। ଏବେ ଆମେ ଯିବା charge on N type and P type semiconductor. ତ ମନରେ ଆସିଥିବ, ତାହେଲେ ଯଦି ଗୋଟେ ସେମି କଣ୍ଡକ୍ଟର ନେବା, ଧର ମୁଁ କହିବି N type semiconductor. N type semiconductor ମାନେ କ'ଣ? ଇଏ ସେଇ ସେମି କଣ୍ଡକ୍ଟର, କିନ୍ତୁ ଏଥିରେ ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି ଆଡ଼୍ ହେଇଥିବ। ମୁଁ କହିବି ଧର ଖାଦ ମିଶା ସୁନା, ମାନେ କ'ଣ? ସିଏ ବି ସେଇ ସୁନା, କିନ୍ତୁ ସେଥିରେ କ'ଣ ଧର କିଛି ତମ୍ବା କି ପିତ୍ତଳ ଏଥିରେ ଆଡ଼୍ ହେଇଥିବ। ସେମିତି ସେମି କଣ୍ଡକ୍ଟର ମାନେ ଏନ୍ ଟାଇପ୍ ସେମି କଣ୍ଡକ୍ଟର ମାନେ ସିଏ ବି ସେଇ ସେମି କଣ୍ଡକ୍ଟର, କିନ୍ତୁ ଧର ମୁଁ କହିବି ଏନ୍ ଟାଇପ୍ ମାନେ କ'ଣ? ସେଥିରେ କିଛି ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି ଆଡ଼୍ ହେଇଥିବ, ଯାହାଫଳରେ ସେଥିରେ ଇଲେକ୍ଟ୍ରନ୍ ଆମର ନର୍ମାଲି ପିଓର ସେମି କଣ୍ଡକ୍ଟର ଅପେକ୍ଷା ଆର କଣ୍ଡକ୍ଟିଭିଟିଟା ଅଧିକ ଥିବ ଏନ୍ ଟାଇପ୍ରେ। ତା ମାନେ ନୁହେଁ ଯେ ଏଇ ଯେଉଁ ଏଲିମେଣ୍ଟଟା ହେଉଛି ନେଗେଟିଭ୍ ଚାର୍ଜ, କାହିଁକି ନା ଏଇ ଏଲିମେଣ୍ଟ କ'ଣ ସବୁବେଳେ ନ୍ୟୁଟ୍ରାଲ୍। କେଉଁ ବି ଏଲିମେଣ୍ଟ ସବୁବେଳେ ନ୍ୟୁଟ୍ରାଲ୍। ଦେଖ, ଇଏ ଗୋଟେ ଏଲିମେଣ୍ଟ ହେବନି, ଇଏ ତ ଗୋଟେ କମ୍ପାଉଣ୍ଡ ହେଇଗଲା, ଯେହେତୁ ଏଥିରେ ଆମେ ଏକ୍ସଟ୍ରା କିଛି ଆଡ଼୍ କରିଦେଲେ। କିନ୍ତୁ ଯେହେତୁ ଇଏ ଗୋଟେ ସବୁ ଯେତେ ବି ସବଷ୍ଟାନ୍ସ ସବୁ ଗୋଟେ ନ୍ୟୁଟ୍ରାଲ୍ ଥାନ୍ତି। କାହିଁକି ନା ଦେଖ, ନର୍ମାଲି ଗୋଟେ ସେମି କଣ୍ଡକ୍ଟର ଥିଲା। ସେମି କଣ୍ଡକ୍ଟର ମାନେ କ'ଣ? ଧର ମୁଁ କହିବି ଜର୍ମାନିୟମ୍। ଜର୍ମାନିୟମରେ ତାର ଯେଉଁ ଆଟମ୍ ଯେତିକିଟା କ'ଣ ପ୍ରୋଟନ୍ ଥିବେ, ସେତିକିଟା ଆମର ଇଲେକ୍ଟ୍ରନ୍ ବି ଥିବେ। ସେମିତି ଆମେ ଯେତିକିବେଳେ ଏଥିରେ ଆଡ଼୍ କରିବା କ'ଣ, ଧର ଆମେ ଟ୍ରାଇଭାଲେଣ୍ଟ, ସରି, ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି କିଛି ଧର ଆର୍ସେନିକ୍ ଆଡ଼୍ କରିବା। ଆର୍ସେନିକ୍ରେ ଯେତେଟା ଇଲେକ୍ଟ୍ରନ୍ ଥିବେ, ସେତିକିଟା ପ୍ରୋଟନ୍ ବି ଥିବେ। ତା ମାନେ ସେ ଦୁଇଟା ଯାକ ମିଶିଲା ପରେ ତାର ଯେଉଁ କୋଭାଲେନ୍ସ ବଣ୍ଡ ତିଆରି କରୁଛି, ସେଇଥିପାଇଁ ସେ ଗୋଟେ କ'ଣ ଇଲେକ୍ଟ୍ରନ୍ ବଞ୍ଚି ଯାଉଛି। ତା ମାନେ ନୁହେଁ ଯେ ଇଲେକ୍ଟ୍ରନ୍ କୁଆଡ଼େ ବାହାରକୁ ପଳାଉଛି, ସେଇ ଭିତରେ ହିଁ ତ ରହୁଛି ନା। ମାନେ କଣ୍ଡକ୍ସନ୍ ବ୍ୟାଣ୍ଡକୁ ପଳାଉଛି, କିନ୍ତୁ ଭିତରେ ରହୁଛି ତ ସେଇ ଭିତରେ ନା। ତା ମାନେ କ'ଣ ହେଉଛି ନା ମେଟାଲଟା ସବୁବେଳେ ଯାହା ବି ଆମେ ସେମି କଣ୍ଡକ୍ଟର ଏ ଯେଉଁ ମ୍ୟାଟେରିଆଲ୍ ତିଆରି କରୁଛେ, ଏନ୍ ଟାଇପ୍ ହଉ, ପି ଟାଇପ୍ ହଉ, ସେମି କଣ୍ଡକ୍ଟର ମ୍ୟାଟେରିଆଲ୍, ତ ସିଏ ସବୁବେଳେ ନ୍ୟୁଟ୍ରାଲ୍ ହିଁ ଥାଏ। ସେମିତି ପି ଟାଇପ୍ରେ ବି ସେଇଆ। ତ ସିଏ ହୋଲ୍ ସିନା ତାରି ଭିତରେ କ୍ରିଏଟ୍ ହେଉଛି, କିନ୍ତୁ ସେ ହୋଲ୍ ତ କୁଆଡ଼େ ବାହାରକୁ ପଳାଉନି ନା। ତ ସିଏ ସବୁବେଳେ ନ୍ୟୁଟ୍ରାଲ୍ ହିଁ ଥାଏ। କୌଣସି ବି ସବଷ୍ଟାନ୍ସ ସବୁବେଳେ ନ୍ୟୁଟ୍ରାଲ୍, ମାନେ ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ୍। କୌଣସି ବି ନୁହଁ କି ପଜିଟିଭଲି ଚାର୍ଜ, ନେଗେଟିଭଲି ଚାର୍ଜ, ସେମିତି ନୁହେଁ ଯେ ଏନ୍ ଟାଇପ୍ଟା ନେଗେଟିଭଲି ଚାର୍ଜ, ପି ଟାଇପ୍ଟା ପଜିଟିଭଲି ଚାର୍ଜ। ତ ତୁମେ କହିବ ଧର ଏନ୍ ଟାଇପ୍ରେ ତ ତାହେଲେ ଆମର ଇଲେକ୍ଟ୍ରନ୍ ଅଧିକ ରହୁଛି, ତାହେଲେ ସେଇଟା କାହିଁକି ନେଗେଟିଭଲି ଚାର୍ଜ ନୁହେଁ? କି ଅଧିକ ରହୁଛି ମାନେ କ'ଣ? ତାର ମାନେ କ'ଣ ଇଲେକ୍ଟ୍ରନ୍ କଣ୍ଡକ୍ସନ୍ ବ୍ୟାଣ୍ଡକୁ ପଳାଉଛି, ମାନେ ଫ୍ରି ଇଲେକ୍ଟ୍ରନ୍ ଅଧିକ ରହିଲେ। ତା ମାନେ ନୁହେଁ ଯେ ସେଥିରେ ସେତିକି ପ୍ରୋଟନ୍ ନାହାନ୍ତି। ତ ଯେତିକିଟା ଇଲେକ୍ଟ୍ରନ୍ ଅଛନ୍ତି, ସେତିକିଟା ପ୍ରୋଟନ୍ ବି ଅଛନ୍ତି। ତା ମାନେ କ'ଣ ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜ ହେଇଗଲା ପରେ ସେ ନ୍ୟୁଟ୍ରାଲ୍ ହେଇଯାଉଛି। ତା ମାନେ ଯେତେ ବି ସେମି କଣ୍ଡକ୍ଟର, ସେ ଇଣ୍ଟ୍ରିନ୍ସିକ୍ ହେଉ, ଏକ୍ସଟ୍ରିନ୍ସିକ୍ ହେଉ, ପି ଟାଇପ୍ ହେଉ, ଏନ୍ ଟାଇପ୍ ହେଉ, ସବୁ କ'ଣ ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ୍। ଏବେ ଆମେ ଜାଣିବା majority and minority charge carrier. ତ ଯେମିତି ମୁଁ କହିଥିଲି, ତାହେଲେ ଏନ୍ ଟାଇପ୍ରେ ମେଜରିଟି ଚାର୍ଜ କ୍ୟାରିୟର କ'ଣ? ଇଲେକ୍ଟ୍ରନ୍। କାହିଁକିନା ସେଥିରେ ଇଲେକ୍ଟ୍ରନ୍, ଫ୍ରି ଇଲେକ୍ଟ୍ରନ୍ ଅଧିକ। ସେମିତି ପି ଟାଇପ୍ରେ କ'ଣ ମେଜରିଟି ଚାର୍ଜ କ୍ୟାରିୟର? ହୋଲ୍। ତାହେଲେ ଏନ୍ ଟାଇପ୍ରେ ଯଦି ମେଜରିଟି ଚାର୍ଜ କ୍ୟାରିୟର ଇଲେକ୍ଟ୍ରନ୍ ହେଲେ, ତାହେଲେ ମାଇନରିଟି ଚାର୍ଜ କ୍ୟାରିୟର କ'ଣ? ହୋଲ୍। ଏଥିରେ ସେମିତି ଯଦି majority charge carrier electron hole ହେଲେ, ତାହେଲେ ମାଇନରିଟି କ'ଣ ହେବ? ଇଲେକ୍ଟ୍ରନ୍। ତ ପି ଟାଇପ୍ରେ ତ ଗୋଟେ ମେଜରିଟି ହେଲେ ଗୋଟେ ଇଲେକ୍ଟ୍ରନ୍ ଆଉ ହୋଲ୍ ସବୁଥିରେ ଯେଉଁ କରେଣ୍ଟ କଣ୍ଡକ୍ସନ୍ ହୁଏ, ଗୋଟେ ହେଉଛି ଇଲେକ୍ଟ୍ରନ୍ ଆଉ ଗୋଟେ ହୋଲ୍ ଯୋଗୁଁ। ତ ଯେଉଁଥିରେ ଇଲେକ୍ଟ୍ରନ୍ ମେଜରିଟି, ହୋଲ୍ ମାଇନରିଟି, ଯେଉଁଥିରେ ହୋଲ୍ ମେଜରିଟି, ସେଥିରେ ଇଲେକ୍ଟ୍ରନ୍ ମାଇନରିଟି। ଏଗୁଡ଼ା ସବୁ ମନେ ରଖ, କାହିଁକିନା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଏବେ ଆମେ ସବୁ ଜିନିଷ ଜାଣିଗଲେ ଯେ ଆମର ଗୋଟେ କନସେପ୍ଟ ବିଲ୍ଡ ହେଇଗଲା ଯେ କ'ଣ ଆମର ସେମି କଣ୍ଡକ୍ଟର କ'ଣ, ଇଣ୍ଟ୍ରିନ୍ସିକ୍ କ'ଣ, ଏକ୍ସଟ୍ରିନ୍ସିକ୍ କ'ଣ, ପି ଟାଇପ୍ କ'ଣ, ଏନ୍ ଟାଇପ୍ କ'ଣ। ଏବେ ଆମେ ଜାଣିବା ପି ଟାଇପ୍ ଆଉ ଏନ୍ ଟାଇପ୍ ଭିତରେ ପାର୍ଥକ୍ୟ କ'ଣ। ତ ଏବେ ମୁଁ ନ ପଢ଼େଇଲେ ବି, ସେ ପାର୍ଥକ୍ୟ ନ ମାନେ ଡିଫରେନ୍ସଟା ଡିସ୍କସ୍ ନ କଲେ ବି ସମସ୍ତେ କହିପାରିବେ, କାହିଁକିନା ଆମେ ଜାଣିଲେ। ତ ଫାର୍ଷ୍ଟ ପଏଣ୍ଟ କ'ଣ? Semiconductor in pure form is called intrinsic semiconductor. ସେ କହୁଛି ଯେଉଁ ଏଇଟା କ'ଣ ଆମେ ପଢ଼ୁଛେ, difference between intrinsic and extrinsic semiconductor. ଏଇଠି ଆମେ ସମରାଇଜ୍ କରିଛେ। ଯେଉଁ ସେମିକଣ୍ଡକ୍ଟର ପିଓର ଫର୍ମରେ ଅଛି, ସେଇଟାକୁ ଆମେ ଇଣ୍ଟ୍ରିନ୍ସିକ୍ କହୁଛେ। ଯେଉଁଟା semiconductor which are doped with impurity is called intrinsic semiconductor. ତ ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର ମାନେ କ'ଣ? ପି ଟାଇପ୍ ହେଇପାରେ, ଏନ୍ ଟାଇପ୍ ହେଇପାରେ, କିଛି ବି ହେଇପାରେ। ଦୁଇ ପ୍ରକାର ଆମର ଅଛି ନା ଆମର ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର, କ'ଣ କ'ଣ? ପି ଟାଇପ୍, ଏନ୍ ଟାଇପ୍। ସେ କହୁଛି ଯଦି ସେମିକଣ୍ଡକ୍ଟର ଆମେ ଡୋପିଂ କରିଦେବା କିଛି ବି ଇମ୍ପ୍ୟୁରିଟି ସହିତ, ସେଇଟା ଏକ୍ସଟ୍ରିନ୍ସିକ୍ ହେଇଗଲା। ଦ୍ୱିତୀୟ ନମ୍ବର ପଏଣ୍ଟ କ'ଣ କହୁଛି? Here the Charge carrier are produced only due to thermal agitation. ସେ କହୁଛି ଏଥିରେ ଚାର୍ଜ କ୍ୟାରିୟର କ'ଣ? କେବଳ ଥର୍ମାଲ, ଆମେ ଯଦି ହିଟ୍ କରିବା ଏଥିରେ ଚାର୍ଜ କ୍ୟାରିୟର ପ୍ରଡ୍ୟୁସ୍ ହେବ। ସେ କହୁଛି here the charge carrier are produce due to impurity and may also be produce due to thermal agitation. ଏଥିରେ ଚାର୍ଜ କ୍ୟାରିୟର ଯେଉଁ ହୋଲ୍ ଆଉ ଇଲେକ୍ଟ୍ରନ୍, ନର୍ମାଲି ଯେତେବେଳେ ଟେମ୍ପରେଚର ଆମେ ବଢ଼େଇ ବଢ଼ି ଚାଲେ, ଇଲେକ୍ଟ୍ରନ୍ ହୋଲ୍ ବଢ଼ି ବଢ଼ି ଚାଲେ। କିନ୍ତୁ ଏଥିରେ କ'ଣ, ଆମେ ଏଥିରେ ଡୋପିଂ କରିକି ଏକ୍ସଟ୍ରା ଇମ୍ପ୍ୟୁରିଟି ଆଡ଼୍ କରିକି, ଧର ଏନ୍ ଟାଇପ୍, ଧର ଆମେ ପେଣ୍ଟାଭାଲେଣ୍ଟ ଆଡ଼୍ କଲେ ଏଥିରେ ଏନ୍ ମାନେ ଇଲେକ୍ଟ୍ରନ୍ ବଢ଼ି, ଇଲେକ୍ଟ୍ରନ୍ ମାନେ ପେଣ୍ଟାଭାଲେଣ୍ଟ ଆଡ଼୍ କରୁଛେ ମାନେ କ'ଣ, ସେଥିରେ ଚାର୍ଜ କ୍ୟାରିୟର ଇଲେକ୍ଟ୍ରନ୍ ଆମେ ବଢ଼େଇ ଦେଉଛେ। ଟ୍ରାଇଭାଲେଣ୍ଟ ଆଡ଼୍ କରୁଛେ ମାନେ ହୋଲ୍ ବଢ଼େଇ ଦେଉଛେ। ତା ମାନେ କ'ଣ, ଏଥିରେ ଆମେ ଇମ୍ପ୍ୟୁରିଟି ବି ଆଡ଼୍ କରିକି ବଢ଼େଇ ଦେଉଛେ ଚାର୍ଜ କ୍ୟାରିୟର, ତା ସହିତ ଟେମ୍ପରେଚର ବି ବଢ଼ିବା ଦ୍ୱାରା ଏଥିରେ ଚାର୍ଜ କ୍ୟାରିୟର ବଢ଼ୁଛି। 3 ନମ୍ବର କ'ଣ? They have low electrical conductivity. Obviously ଯେହେତୁ ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର କଣ୍ଡକ୍ଟିଭିଟି ଲୋ, ସେଥିପାଇଁ ତ ଆମେ ସେଥିରେ ଇମ୍ପ୍ୟୁରିଟି ଆଡ଼୍ କରୁଛେ ନା, ଆମେ ସେଥିପାଇଁ P type, N type semiconductor ଆମେ ତିଆରି କରୁଛେ। ତାପରେ ସେ କ'ଣ କହୁଛି? They have electrically conductivity, they have high conductivity, electrical conductivity. ତ ଅବଭିୟସଲି ଆ ଅପେକ୍ଷା ଆର କଣ୍ଡକ୍ଟିଭିଟି ହାଇ, ଯେହେତୁ ଏଥିରେ ଫ୍ରି ଇଲେକ୍ଟ୍ରନ୍ କିମ୍ବା ହୋଲ୍ ସଂଖ୍ୟା ଅଧିକ ରହୁଛି, ଚାର୍ଜ କ୍ୟାରିୟର ସଂଖ୍ୟା ଅଧିକ ରହୁଛି। ଫୋର୍ଥ ନମ୍ବର କ'ଣ ହେଉଛି? They have low operating temperature. Obviously they have low operating temperature, ବୁଝିପାରିଲ? ଆଉ ଇଏ କ'ଣ କହୁଛି? They have high operating temperature. ତ ଅପରେଟିଂ ଟେମ୍ପରେଚର କ'ଣ, ଆର ଲୋ ଆର ହାଇ ବୋଲି ସେ କଥା ସେ କହୁଛି। ତାପରେ 5 ନମ୍ବର ସେ କ'ଣ କହୁଛି? At 0 Kelvin Fermi level exactly lie between conduction band and valence band. ସେ କହୁଛି ଫର୍ମି ଲେବୁଲ୍ ମାନେ କ'ଣ? ମାନେ ଏ ଯେଉଁ 0 ଡିଗ୍ରୀ କେଲଭିନରେ ଇଲେକ୍ଟ୍ରନର ମ୍ୟାକ୍ସିମମ୍ ଲେବୁଲ୍ ଯେଉଁଟା, ସେଇଗୋଟା ହେଉଛି ଫର୍ମି ଲେବୁଲ୍। ତାମାନେ ସେ କହୁଛି 0 ଡିଗ୍ରୀ କେଲଭିନରେ ଆମର ଧର ଏଇଟା ଧର ଭାଲେନ୍ସ ବ୍ୟାଣ୍ଡ ହେଲେ ଏଇଟା କଣ୍ଡକ୍ସନ୍ ବ୍ୟାଣ୍ଡ, ତାହେଲେ ଇଲେକ୍ଟ୍ରନ୍ ଏଇ ମଝିରେ ହିଁ କ'ଣ, ଇଲେକ୍ଟ୍ରନ୍ ଯେଉଁ ଲେବୁଲଟା ଏଇ ମଝିରେ ହିଁ ଥାଏ। କିନ୍ତୁ ସେ କହୁଛି ଆଟ୍ ଏଥିରେ କ'ଣ ହେଲା, at 0 Kelvin Fermi level exactly lies closer to conduction band in N type semiconductor and lies near valence band in P type semiconductor. ସେ କହୁଛି ଯେ ଏଥିରେ କ'ଣ, ଆମର ଯେତେବେଳେ ନର୍ମାଲ ଇଣ୍ଟ୍ରିନ୍ସିକ୍ରେ କ'ଣ, ଏଥିରେ ଆମର କଣ୍ଡକ୍ସନ୍ ବ୍ୟାଣ୍ଡରେ କ'ଣ ଇଲେକ୍ଟ୍ରନ୍ ସଂଖ୍ୟା ନଥାଏ, ଅଲମୋଷ୍ଟ ନଥାଏ, ସବୁ ଯାହା ଥାଏ ଆମର ଭାଲେନ୍ସ ବ୍ୟାଣ୍ଡରେ। ସେଥିପାଇଁ ସେ କହୁଛି ଏଇ ଯେଉଁ ଇଲେକ୍ଟ୍ରନ୍ର ମ୍ୟାକ୍ସିମମ୍ ଲେବୁଲ୍ ଆଉ ମଝି ମଝିଆ। କିନ୍ତୁ ଯେତେବେଳେ ଆମେ ଇମ୍ପ୍ୟୁରିଟି ଆଡ଼୍ କରୁଛେ, ଇଲେକ୍ଟ୍ରନ୍ କ'ଣ ବହୁତ କ୍ଲୋଜ୍କୁ ପଳାଉଛି କିମ୍ବା ଏଇଠିକି ହିଁ ପଳାଉଛି କଣ୍ଡକ୍ସନ୍ ବ୍ୟାଣ୍ଡ, ଆଉ ହୋଲ୍ ଗୁଡ଼ା କ'ଣ ସବୁବେଳେ ଭାଲେନ୍ସ ବ୍ୟାଣ୍ଡରେ ହିଁ ରହୁଛି, ସେ କଥା ସେ କହୁଛି। ତାପରେ ଯେଉଁ କହୁଛି ଏକ୍ଜାମ୍ପଲ୍ କ'ଣ, ସିଲିକନ୍, ଜର୍ମାନିୟମ୍ ଏଟସେଟ୍ରା। ଆର ଏକ୍ଜାମ୍ପଲ୍ କ'ଣ କହୁଛି? Silicon, germanium, sorry, silicon and germanium doped with aluminium, phosphorus, arsenic, ଏଗୁଡ଼ା ସେ କହୁଛି। ତ ଆମର ଯେତେବେଳେ ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର କ'ଣ, ଯେତେବେଳେ ପିଓର ସିଲିକନ୍ ହଉ, ଜର୍ମାନିୟମ୍ ହଉ, ପିଓର କଣ୍ଡକ୍ଟର ଗୁଡ଼ା ଯେତେବେଳେ ଆମର ଆ ସହିତ ଡୋପ୍ ହେଇଗଲା କିଛି ଇମ୍ପ୍ୟୁରିଟି ସହିତ, ସେତେବେଳେ ସେଇଟାକୁ କ'ଣ କୁହାଯାଏ? ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର। ଧନ୍ୟବାଦ।